ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଆମେ ସେୟା ଭାବୁଥିଲୁ କି କାହିଁକି ଡବଲ ହେଲମେଟ୍ କଲେ, ବଟ୍ ଆମେ ଭାବୁଛୁ ବୋଧେ ଏଇଟା ହିଁ ରିଜନ୍ କି ଡବଲ ହେଲମେଟ୍ ଏଇଥିପାଇଁ ହିଁ ହେଇଗଲା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଲକଡାଉନ ସମୟରେ ଆପଣ ତାଙ୍କୁ ଢେର ଦେଖିଲେ, ଢେର ସେୟାର କଲେ, ଢେର ଭଲ ପାଇବା ଦେଲେ ଏବଂ ଗାଁରେ ସିଏ ଲକଡାଉନ ହେଲେନି, ଗାଁରେ ସେ ନିଜର କ୍ରିଏଟିଭିଟିକୁ ଦେଖେଇଲେ ନିଜର ଗ୍ରୁପ ମାନଙ୍କ ସହିତ, ଗାଁର ପିଲାମାନଙ୍କୁ ବି ଷ୍ଟାର ବନେଇଦେଲେ ବର୍ତ୍ତମାନ।
ସବୁଠୁ ବଡ଼ କଥା ହେଲା ସମସ୍ତେ ଦେଖି ତାଙ୍କୁ କହିଲେ, ଆରେ ଇଏ ତ ଆଉ ଗୋଟେ ପ୍ରଜ୍ଞା ଆସିଲା, ୟାକୁ ବି ବର୍ଷା ବନ୍ୟା ବାତ୍ୟାରୁ ରଖିବାକୁ ପଡ଼ିବ, ନହେଲେ କୁଆଡ଼େ ଉଡ଼ିଯିବ।
ବିଲକୁଲ। ହଁ, ଖାଇବା ପାଇଁ କାହିଁ ଭଲ ପାଆନ୍ତିନି କେଜାଣି, ନା ଖାଇ ଖାଇ ଏମିତି ହେଲେଣି ଯେ ମାନେ ବିଲକୁଲ ମୋଟା ହଉନାହାନ୍ତି। ଆଉ ଏଥିପାଇଁ କ'ଣ ସେ କରନ୍ତି, ଏସବୁ ପ୍ରଶ୍ନ ପଚାରିବା ଏବଂ କାହିଁକି ଜନ୍ମ ନେଲା ତାଙ୍କ ଭିତରେ କାକା। ଆଗରୁ ବହୁତ ଥର ବହୁବାର ଆପଣମାନେ ଆମରି ଚ୍ୟାନେଲ ମାଧ୍ୟମରେ ଦେଖିଛନ୍ତି ବିଭିନ୍ନ ଚରିତ୍ରରେ, କେତେବେଳେ ଯମ ତ କେତେବେଳେ ଟ୍ରାଫିକ ପୋଲିସ, ଏଭଳି ଚରିତ୍ରରେ ଦେଖିଛନ୍ତି। କାକା ମାତିଲେ, କାକା ମାତିଲା ପରେ ପରେ ଏବେ କାକା ମାତିଛନ୍ତି ଗୀତ ଗାଇବାରେ।
ଆଉ କାକା ମାତିଛନ୍ତି ବଜାର ଯିବାରେ।
ବିଲକୁଲ, ଇଏ ଯୋଉ କାକା ବିଲରେ ଷଣ୍ଢ କାହିଁକି ପଶିଲା, ଏ ସବୁ କଥାର ପ୍ରଶ୍ନର ଉତ୍ତର ରଖିବା। ଆପଣମାନେ ମଧ୍ୟ ସ୍କ୍ରିନରେ ଥିବା ନମ୍ବର ଦେଖି ପ୍ରଶ୍ନ କରିପାରିବେ।
ମାନେ ବଲିଉଡରେ ଜଣେ କାକା ଥିଲେ ଦ ଗ୍ରେଟ୍ ରାଜେଶ ଖାନ୍ନା, ଆଉ ଆମର ବି କାକା ଅଛନ୍ତି, ମାନେ ସିଏ ବି ଗ୍ରେଟ୍ ହେଇ ହେଇ ପପୁଲାର ହେଇ ହେଇ ଯାଇଛନ୍ତି, ଆଉ ଆହୁରି ଅଧିକା ହେବେ ଆପଣମାନଙ୍କ ଭଲ ପାଇବା ପାଇଁ।
ଯୋଉ କାକାଙ୍କ ମିମିକ୍ରି କରନ୍ତି ସେଇ କାକାଙ୍କୁ ସେ କେବେ ଭେଟିଛନ୍ତି କି? ସେ କାକାଙ୍କ ଠାରୁ ଗାଳି ଶୁଣିଛନ୍ତି ନା ଭଲ ପାଇବା ପାଇଛନ୍ତି? ଏ ପ୍ରଶ୍ନ ବି ରଖିବା ତାଙ୍କ ପାଖରେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଗିରିଜା ଶଙ୍କର ପଣ୍ଡା। ନମସ୍କାର କାକା।
କାକା, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ, ନମସ୍କାର ବାପା, Good morning.
କାକା କେମିତି ଅଛି?
ଅଛି ତ ଭଲ ଅଛି।
ଏ ଯୋଉ ଗିରିଜା ଶଙ୍କର ପଣ୍ଡା ଜଣେ ହାସ୍ୟ ଅଭିନେତା, ଏବଂ ତାଙ୍କ ଭିତରେ ଏଇ ଯୋଉ କାକା କ୍ୟାରେକ୍ଟରଟା କେମିତି ଜନ୍ମ ନେଲା ଆଉ କାହିଁକି ଜନ୍ମ ନେଲା?
ସେଇଟା ହେଉଛି ଆମ ଓଡ଼ିଶା ଲୋକଙ୍କର ଭଲ ପାଇବା। ତ କାକା ପ୍ରଥମ ତ କହିବାକୁ ଗଲେ ମୁଁ ତ ଲକଡାଉନରେ ଘରେ ବସିଲି କି ଆମ କଲେଜ
ମାନେ 20 ଲକଡାଉନ କଥା କହୁଛନ୍ତି?
ହଁ, ଫାଷ୍ଟ ଲକଡାଉନ।
ହଁ, First lockdown.
ସେତେବେଳେ ଆମ ନ୍ୟୁଜ୍ ସୁଟିଂ ଚାଲିଥାଏ। ସୁଟିଂ ସରିଲା, ମୁଁ ଗାଁକୁ ଯେତେବେଳେ ଗଲି ମୋତେ ବସି ବସି ବିରକ୍ତ ଲାଗିଲା। ମୁଁ ସାଙ୍ଗକୁ ପଚାରିଲି କ'ଣ କରିବି, ଏଣ୍ଟରଟେନମେଣ୍ଟ କେମିତି ହେବ? ଟିକଟକ୍ କଲି। ମୁଁ ସେ ଟିକଟକ୍ ବହୁତ ବିରୋଧ କରେ, ସେ ଭଲ ଜିନିଷ ନୁହଁ, କାହିଁ ଦେଖିବି। ଲାଷ୍ଟ ମୁଁ ତାକୁ ପୁଣି ଇନଷ୍ଟଲ୍ କଲି, କଲା ପରେ ମୁଁ ନିଜେ ଆକାଉଣ୍ଟ କଲି। ମୁଁ ତାପରେ ଦେଖିଲା ପରେ ତାର ଏମିତି ଗୋଟେ କରୁ କରୁ ମୁଁ ଫାଷ୍ଟ ସବୁ VFX ପକେଇ ଗୋଟେ ଗୋଟେ କମେଡ଼ି କରେ, କିନ୍ତୁ ନ ଧରେ। କିନ୍ତୁ ମୁଁ ଥରେ ବଜାରକୁ ଯାଇଥିଲି, ଗଲାବେଳକୁ ମୋ ସହିତ ଯେମିତି ହିରୋ ଫାଷ୍ଟ ମାଡ଼ ଖାଏ, ତାପରେ ସେ ହିରୋଗିରି ଦେଖାଏ। ବୋଧେ ମୋତେ ପୋଲିସ ପିଟିଲେ ସେଠି। ପିଟିଲା ପରେ ମୁଁ ସେଠି ଚପଲ, ହଁ, ପିଟିଲା।
ପିଟିଲେ?
ଆପଣଙ୍କୁ ପିଟିବାକୁ ଗଲା ହାତ?
ମାନେ ମୁଁ ଟିକେ ଆମେ କମେଡ଼ି ମାରି ଦେଇଥିଲୁ, ଅଲଗା ଗାଡ଼ିରେ ଭ୍ୟାନ୍ରେ ଆସୁଥିଲେ, ଆମେ ଜାଣିପାରିଲୁନି। ଆମ ଗାଁ ଟଙ୍କା ମିଶି ଚିଲେଇ ଦେଲୁ, ଏ ଏଟା କାହିଁ ପୋଲିସ ଆଲା ଲା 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 କରିଦେଉଛୁ। ସେ କହିଲା ଆମକୁ କ'ଣ କମେଣ୍ଟ ମାରିଲୁଣି ବେ, ସେଠୁ ଗୋଡ଼େଇ ପିଟିଥିଲେ।
ବହେ ମାଡ଼ ପଡ଼ିଲା?
ଆଉ ମାଡ଼ ପ୍ରବଳ ହେଲା। ତାପରେ ହେଲା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ଗାଁ।
ଗାଁ କୋଉଠି ଆପଣଙ୍କର?
ଆଚ୍ଛା।
ଆଚ୍ଛା।
ତାପରେ ମୁଁ ସେଠୁ ଯାଉ ଯାଉ ପଡ଼ୋଶୀ ଘରେ ବାଜୁଥିଲା ଅଭିମନ୍ୟୁ ସିନେମା ଦେଉଥିଲା, ମିର ଦାଦାଙ୍କ ଭଏସ୍ ପୁରା ଜୋରଦାର ଚାଲିଥାଏ। ସେତେବେଳେ ଡାଇଲଗ୍ ଚାଲିଥାଏ, ଇଲେକ୍ସନ୍ ଇଲେକ୍ସନ୍ କହି କାକାକୁ ଚମକେଇବୁ ନାହିଁ। ସେଇଟା ମୋ ମାଇଣ୍ଡରେ ଗୋଟେ ବାରମ୍ବାର ଇଏ ହେଲା, କ'ଣ ଇଲେକ୍ସନ୍ ଇଲେକ୍ସନ୍, ତ ଏବେ ଇଲେକ୍ସନ୍ ଚାଲିନି ନା, ଏବେ ଚାଲିଛି କରୋନା। ତ କରୋନା କରୋନା କହି କାକାକୁ ଚମକେଇବ ନାହିଁ, ଲକଡାଉନ୍ କାକା କର, ସଟଡାଉନ୍ କାକାର। ସେଇଟା କରିକି ଫାଷ୍ଟ ଦେଖିଲି ଟିକଟକ୍ରେ ଯଦି ବି ଏପିସୋଡ଼ ପକେଇବି କାକାଙ୍କ ଏପିସୋଡ଼, କି ଫାଷ୍ଟ ଜଣ କ'ଣ ହେଲେ ଲୋକଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ। ତ ଫାଷ୍ଟ ସସ୍ପେନ୍ସ ଦେବି, ପାର୍ଟ 2କୁ କମିଂ ସୁନ୍ ରଖିବି, ତା ପାର୍ଟ 2ର ଆଉ ଗୋଟେ କ'ଣ ସସ୍ପେନ୍ସ ହେଲେ ପାର୍ଟ 3କି ଲୋକ ଅପେକ୍ଷା କରିବେ। ତ ଭଲ ଭଲ କମେଡ଼ି ଏପିସୋଡ଼ 3ଟା 50 ବାଲା ରଖିଲି। ତାପରେ 3ଟା କି 4ଟା 10 20ଟା ପର୍ଯ୍ୟନ୍ତ, ପାର୍ଟ 1 ପାର୍ଟ 2 ପର୍ଯ୍ୟନ୍ତ 20ଟା ଏପିସୋଡ଼ କଲି। ଆଉ ଲୋକ ବହୁତ ଭଲ ପାଇବା ଦେଲେ ଓଡ଼ିଶାରେ, ବହୁତ ବହୁତ ଧନ୍ୟବାଦ।
ବହୁତ ସେୟାର ହେଇଥିଲା, ବହୁତ ସେୟାର ହେଇଥିଲା ସେତେବେଳେ।
ହଁ, ବହୁତ ସେୟାର ହେଇଥିଲା। କି ଫାଷ୍ଟ ଭଏସଟା ମୋର 48,500 ଯାଇଥିଲା, ମାନେ କପି କରିଥିଲି ଲୋକ।
ଆଚ୍ଛା,
ମାନେ ଏଇ ଯୋଉ ତାପରେ ଟିକଟକରେ ସେତେବେଳେ ଯୋଉ
ହଁ, ଭଏସ୍,
ମାନେ ସେତେବେଳେ ଭଏସଟା ଯାହା ଥିଲା,
ଆକ୍ଟିଂଟା, ହଁ,
ମୋ ଭଏସଟା ଯେଉଁଟା ଥିଲା ସେଇଟା 48,500 ଲୋକ କପି କରିଥିଲେ
ଓକେ,
ବାহ,
ଅଲ୍ ଓଡ଼ିଶା।
ମାନେ ଆମେ ଚାହିଁବୁ ଟିକେ ଶୁଣିବା ପାଇଁ ଯଦି ସେଟା ମନେ ଅଛି, ସେଇ ଯୋଉ କାକା ଷ୍ଟାଇଲରେ।
ଆମେ ଲାଇଭ୍ ଶୁଣେଇବା।
ଆଚ୍ଛା, ସେଇଟା ଥିଲା ମିର ଦାଦାଙ୍କ ଯେଉଁଟା ଥିଲା, ଇଲେକ୍ସନ୍ ଇଲେକ୍ସନ୍ କହି ମେତେ ଜମା ଚମକେଇବ ନାହିଁ, ହଇଓ ତମ ପରା ଆମ ଲୋକ, ସିଧା ସିଧା କହୁନା। ତ ସେଇଟା ମୁଁ ଚେଞ୍ଜ କଲି, କରୋନା କରୋନା କହି କାକାକୁ ଚମକେଇବ ନାହିଁ, ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଶଳା ଚାଇନା ବାଲାଙ୍କୁ ଶୋଧିବି, କାକା ଦୁଆରେ ବସିବ ହଣ୍ଡା, ଏ ରଘୁ ହଣ୍ଡା ବସାବେ। ତ ପୋଲିସ ସାଇଲେନ୍ସ ଶୁଭିଥିବ, ଆଉ ଜଣେ ଆସିବ, କାକା ହଣ୍ଡା ବସାଇବା, ଏ ହଣ୍ଡା ଫଣ୍ଡା ସବୁ ଫୋପାଡ଼ି ଦିଅ ବେ, ତ ଏଇ ଭଳିଆ ଗୋଟେ ସେ ଜିନିଷ ଥିଲା।
ଗିରିଜା, ଗୋଟେ ଟର୍ନ ଆସିଲା ଆପଣଙ୍କର। ଆପଣ କ'ଣ ହାସ୍ୟ ଅଭିନେତା ହେବା ପାଇଁ ଆସିଥିଲେ ଆପଣ ଭୁବନେଶ୍ୱରକୁ? ଆପଣ ଏଇଠି ନାଟକ ସହିତ ଜଡ଼ିତ, ଆପଣ ଥିଏଟର କରନ୍ତି, ଥିଏଟର ଶିଖିଛନ୍ତି।
ହଁ,
ମାନେ ପିଲାବେଳୁ ହିଁ ମତେ ଆକ୍ଟିଂ କରିବାର ଅଛି ବା ନାଟକ କରିବାର ଅଛି ବୋଲି ଆପଣ ଭାବିକି ଆସିଥିଲେ?
ନାଇଁ, ପ୍ରଥମରୁ ମୋର ଅଭିନୟ ପ୍ରତି ଦୁର୍ବଳତା।
ତ ବାହାରିଲି ଯେତେବେଳେ।
କେତେବେଳୁ ମାନେ?
ଆପଣ ବିଏସସି କରିଛନ୍ତି?
ହଁ।
ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଘରେ ତ ପ୍ରେସର ଥିବ, ଭାଇ ଚାକିରି ବାକିରି କର ବୋଲି।
ନିହାତି। ମୁଁ ପ୍ରଥମ
ପ୍ରଥମେ ଏଇଟା ଆପଣ ଫିଜିକ୍ ଦେଖିକି ତୁ ହିରୋ ହବାକୁ କେମିତି ଭାବୁଛୁ?
ନାଇଁ, ସେ ମୁଁ ହିରୋ ହିଁ ଆସିନଥିଲି। ତାପରେ ମୁଁ ଯେତେବେଳେ ମୋର ଟେନ୍ଥ ସରିଲା, ଟେନ୍ଥ ସରିଲା ପରେ ମୁଁ ଏକ ଜିଦି କଲି କି ଭୁବନେଶ୍ୱର ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ମୁଁ ଟିକେ ପାଠ ପଢ଼ିବି। ତ ଘରେ କହିଲେ ସେ କ'ଣ ଦରକାର, ସେ ଗାଁ ଲୋକ ବି ସେଇଟା ବୁଝନ୍ତିନି କି ଅଭିନୟଟା କ'ଣ କେମିତି ଜାଣନ୍ତିନି। ତ ସିଏ କହିଲେ ସେ କ'ଣ କାହିଁ ସେ ବାତ୍ରାମି ହେବ, ସେ କେଉଁଠି ଡ୍ୟାନ୍ସ କରିବ, କ'ଣ କରିବ, ନହେଲେ ଯାତ୍ରାକୁ ଯିବ, ଯାଇକି ଗୋଟେ ଏମିତି ନାଚିବ, ଆଉ କିଛି କରିପାରିବନି ସିଏ।
ନହେଲେ ଯାତ୍ରାକୁ ଯିବ,
ତାର ଗୋଟେ କାମ କରେ, ତାକୁ ସାଇନ୍ସ ପଢ଼ାଅ। ସେ ପଡ଼ୋଶୀ ଘରେ ଆଉ ସିଏ ଯାହା କହିଲା ବାପା ମାମି ସିଏ ମାନିଲେ ନା, ବେକାର ଧନ୍ଦା। ମୋତେ ବାଧ୍ୟ କରିକି ମୁଁ +2 ସାଇନ୍ସ ପଢ଼ିଲି। ତାପରେ ଯେଉଁ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ ଦେଖିଲା ବେଳକୁ ସେ ବହି ମୋ ଛାତି ପୁରା ଥରିଲା, ଇଏ କ'ଣ କରିବି, ଇଏ ଧରା ହେବନି। ତାପରେ ମୁଁ ହଷ୍ଟେଲରେ ରହିକି କାନ୍ଦିଲି, ମୁଁ ନାଇଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବି। ଜେଜେ ଥିଲେ, ଜେଜେ କହିଲେ ହଉ ଠିକ୍ ଅଛି, ନହେଲେ ତାପରେ ସେଠି ପଢ଼ିବ। କିନ୍ତୁ କଷ୍ଟେ ମଷ୍ଟେ +2 ସାଇନ୍ସ କଲି। +3 ସାଇନ୍ସ ମଧ୍ୟ ବିଏସ୍ସି କମ୍ପ୍ଲିଟ୍ କଲା ପରେ, ତଥାପି ବିଏସ୍ସି କଣ୍ଟିନ୍ୟୁ କରୁଥିବା ପରେ ମୁଁ ଭୁବନେଶ୍ୱର ଆସି ଥିଏଟର ଆଉ ଷ୍ଟ୍ରିଟ୍ ଶୋ ପ୍ରୋଗ୍ରାମ୍ ସବୁ ପ୍ରକାର କଲି। ତାପରେ ଜି ସାର୍ଥକରେ ପ୍ରୋଗ୍ରାମ୍, ତାପରେ ନ୍ୟୁଜ୍ 7 ମୋତେ ଗୋଟେ ବଡ଼ ମଞ୍ଚ ଯାଇଥିଲା, ବ୍ୟଙ୍ଗ ଷ୍ଟାର।
ବ୍ୟଙ୍ଗ ଷ୍ଟାର।
ତାପରେ ବାପା ମା କହିଲେ ଯାଉ ଯାଇଛି ଗୋଟେ କଣ କଲା।
ହଁ।
ଆଚ୍ଛା, ଖାଇବା ପିଇବା କଣ ଦିଅନ୍ତିନି ନା କଣ?
ନାଇଁ।
ପିଲାବେଳୁ ଏମିତି?
ନାଇଁ, ମୁଁ ଏଇଭଳିଆ ସବୁବେଳେ।
ମାନେ ପୁରା ସ୍କୁଲରୁ ସେମିତି ଏଯାବତ?
ହଁ, ସ୍କୁଲରୁ ସେଇଭଳିଆ। ସେ ତ ବାଙ୍ଗରା ହେଇଥିଲେ, ଡେଙ୍ଗା ହେଲା ବେଳକୁ ସେ ଆଉ ଜଣା ପଡୁଛି।
ତ ଗୋଟେ ସ୍କୁଲ କଲେଜରେ ନିଶ୍ଚୟ ନାଁ ଗୋଟେ ଥିବ ପର୍ଟିକୁଲାର କି ଧେଡା ରଖୁଥିବେ।
ନାଇଁ, ମତେ ସବୁ ଗିର୍ଜା ବୋଲି ଡାକନ୍ତି।
ସବୁ ଗିରିଜା, ଡାଙ୍ଗ?
ନାଇଁ, ସେମିତି କି ଡାକନ୍ତି।
କହିବନି।
ନାଇଁ, ସବୁ ଗିର୍ଜା ଡାକନ୍ତି, ଏବେ କାକା ଡାକୁଛନ୍ତି ସବୁ।
କାକା ଡାକୁଛନ୍ତି।
ବାପା ପର୍ଯ୍ୟନ୍ତ।
ବାଦଲ ଅଛନ୍ତି ଆମ ସହିତ ଭଦ୍ରକରୁ। Good morning.
Hello.
Hello.
ଆଜ୍ଞା।
ଗିରିଜା ନା?
ହଁ, ହ୍ୟାଲୋ।
ହଁ।
ହଁ, ନମସ୍କାର।
ନମସ୍କାର।
ବା, ମତେ ଲାଗୁଛି ଆପଣ ଫୋନ କରିଛନ୍ତି ନା ଗିରିଜା ଆପଣଙ୍କୁ ଫୋନ କରିଛନ୍ତି, ମୁଁ ବି ବୁଝିପାରୁନି।
ମୁଁ ଫୋନ କରିଛି ତମ କତିକି, ବେଦନାରୁ ଦୀପୁନ କହୁଛି।
ଆଚ୍ଛା, ହଁ ଦୀପୁନ କୁହ।
ମାନେ ଗାଁରୁ?
ଆଜ୍ଞା, ଗାଁରୁ।
ଆଚ୍ଛା, କେତେବେଳେ ଆପଣ ଅଭିନୟ କରିବାର ସୁଯୋଗ ପାଇଛନ୍ତି ତାଙ୍କ ସହିତ?
ନାଇଁ, କେବେ ପାଇନି, ବଟ୍ ଗାଁରେ ଭାଇ ଭଳିଆ ଆମେ ବହେ ବୁଲିଛୁ।
ହଁ, ଆପଣ ବଡ ନା ସାନ?
ଆଜ୍ଞା।
ଆପଣ ବଡ ନା ସାନ?
ତାଙ୍କଠୁ ସାନ।
ଆଚ୍ଛା, ତାଙ୍କର କୋଉ ଆଇଟମଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ବର୍ତ୍ତମାନ ତ ମତେ ତ ତାଙ୍କର ଆଇଟମ ଭଲ ଲାଗିଛି, କାକା ଯେତେବେଳେ ଲକଡାଉନରେ ମାଡ଼ ଖାଇଥିଲେ।
ମାଡ଼ ଖାଇବାଟା ଭଲ ଲାଗିଥିଲା?
ହଁ।
ଆଚ୍ଛା, ଆପଣ ବି ପଡିଥିଲା ବୋଧେ ଆପଣଙ୍କୁ ବି?
ନାଇଁ, ତାଙ୍କ ଦେଖା ଦେଖି ତାଙ୍କୁ ମୁଁ ଫଲୋ କରିଥିଲୁ।
ଆଚ୍ଛା।
ବଟ ପଡିନାହିଁ କେବେ।
ଓହୋ।
ପଡିଲା ଭଳିଆ ସେମିତି କିଛି କାମ କରନ୍ତୁନି ବି ନାହିଁ, କରନ୍ତୁ ବି ନାହିଁ। Thank you call କରିଥିଲେ।
Thank you phone କରିଥିଲେ। ରାଶି ନକ୍ଷତ୍ରରେ ବିଶ୍ୱାସ କର?
ଆଖି ତ ବେଳେ ବେଳେ।
ବେଳେ ବେଳେ।
ମାନେ ମାନେ ବାପାଙ୍କ ହିସାବରେ ନା ମା ହିସାବରେ?
ନାଇଁ, ସେମିତି ପେପର ହିସାବରେ। ପେପର।
କେତେ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ।
ଆପଣ ବଡ ନା ସାନ?
ମୁଁ ବଡ଼, ଆଉ ସାନ ଦି ଭାଇ ଅଛନ୍ତି।
ଆଉ ସାନ ଦି ଭାଇ?
ହଁ।
କଣ ପଢୁଛନ୍ତି?
ସେ ଜଣେ +3, ଆଉ ଜଣେ ଏବେ +2 ସେକେଣ୍ଡ ଇୟର ସରିଲା।
କେତେବେଳେ ଆପଣଙ୍କ ସହିତ ସହଯୋଗ କରନ୍ତି ଆପଣଙ୍କ ଭିଡିଓ?
ନିହାତି, କ୍ୟାମେରାରେ ହଉ କି ସ୍କ୍ରିନ୍ ପ୍ଲେରେ ହଉ, ସେମାନେ ମୋତେ ହେଲ୍ପ କରନ୍ତି। ମୋ ଗାଁ ପିଲା ବହୁତ, ମୋ ଗାଁ ପିଲା କିନ୍ତୁ ଗାଁ ଲୋକ ସବୁ
ତ ଭାରି ପ୍ରାଉଡ ଫିଲ୍ କରନ୍ତି, ଭାଇ ତୋତେ ସେଲ୍ଫି ଆସିଛନ୍ତି ଦେଖିବା ପାଇଁ ବା ତ କହିଛନ୍ତି ମତେ ମୋ ସହିତ ଗୋଟେ ଫଟୋ ଉଠେଇବେ, ସେ ସବୁ କେବେ କୁହନ୍ତି ତ ଭାଇ କାକା ଏତେ ଫେମସ, ଟିକେ ଦେଖା କରେଇଦେ?
ହଁ ନାଇଁ, ସୁଟିଂ ସେଟ୍ ହଉ କି ବାହାରେ ହଉ, ଆମେ ସବୁ ଫଟୋ ଉଠାନ୍ତି ଭାଇ। ଆମ ଫ୍ୟାମିଲି ଲୋକ ହୁଅନ୍ତୁ କି ଗାଁ ଲୋକ ହଉ, ସବୁ ବହୁତ ବହୁତ ସପୋର୍ଟ କରନ୍ତି ମୋତେ ସେମାନେ।
क्या बात है। ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ବିଜ୍ଞାନ ପାଠ ପଢୁଥିବା ପିଲା 15ରେ ଅନ୍ୱେଷଣ ଡ୍ରାମା ଶିକ୍ଷା, ନାରାୟଣ ପ୍ରତି ପ୍ରଥମ ଗୁରୁ। ଆଉ ଏ ପିଲା ନାଟକ ପାଇଁ ଦିନେ ଉପାସ ରହିଥିଲେ। 25ଟା ଫଗୁଣ ଯାହାକୁ ଧକ୍କା ମାରୁଛି, ସେ ପିଲା ଆଜି ଆମ ସାମ୍ନାରେ।
क्या बात है।
ଟିକଟକ୍ କୁ ତ ବୁହେ ଘାଣ୍ଟିଲେ ଦିନ ଥିଲା, ୟୁଟ୍ୟୁବ ବି ଘାଣ୍ଟି ଚାଲିଛି, ବର୍ତ୍ତମାନ ବି ଘାଣ୍ଟି ଚାଲୁଛନ୍ତି। ଯେ ଆପଣ କାହିଁକି ନା ଆପଣ ହଉଛନ୍ତି ବ୍ୟଙ୍ଗ ଷ୍ଟାର ଆମ ଚ୍ୟାନେଲର। ମୋର ପ୍ରଶ୍ନ, ଏ ଯୋଉ ନ୍ୟୁ କମର ମାନେ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ୟୁଜ କରୁଛନ୍ତି ତାଙ୍କ ପରଫର୍ମରକୁ, ମାନେ ପରଫର୍ମାନ୍ସକୁ ଏକ୍ସପୋଜର ପାଇକି, ଏଟା କେତେ ଫ୍ରୁଟଫୁଲ ମାନେ ଆମ କଳା ପ୍ରତି, ୟା ଉପରେ ଟିକେ କହିବେ। ଦ୍ୱିତୀୟ କଥା ହେଲା, ଗୋଟେ ମିମିକ୍ରି ତ ଆପଣ 80-90 ଲୋକଙ୍କର କରୁଛନ୍ତି, ଗୋଟେ ମଣିଭଦ୍ର ବିଷୟ ଗୋଟେ କରୋନାକୁ ନେଇ କରିଥିଲେ, ତା ଉପରେ ଟିକେ ଆଇଡିଆ ହଉ।
କୁହନ୍ତୁ।
ହଁ, ମିମିକ୍ରିଟା ତ ମୁଁ ଆରମ୍ଭରୁ ହିଁ କରେ, କିନ୍ତୁ ଏଇ ଯେଉଁ ପିଲାଙ୍କ ପାଇଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁଟାକି ହେଇଛି, ଆଉ ପ୍ଲାଟଫର୍ମ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଯେଉଁଟା ମୁଁ ନିଜେ ଦେଖୁଛି, ନିଜର ଟ୍ୟାଲେଣ୍ଟ ଅଛି ତାହେଲେ ଆମେ ଏଇଟାକୁ ଭିଜିବୁଲ୍ କରିପାରିବା ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ। ଫେସବୁକ୍ କତୁ ଆରମ୍ଭ କରି, ଟ୍ୱିଟର କତୁ ଆରମ୍ଭ କରି, ୟୁଟ୍ୟୁବ୍ ଯେଉଁଟାକି ଆସୁଛି ସର୍ଟ ଭିଡ଼ିଓ କରିବା ପାଇଁ, ରିଲ୍ସ ଆସୁଛି, ଇନଷ୍ଟାଗ୍ରାମ ଆସୁଛି। ତ ଏଇଟା ଯଦି ଆମେ ନୂଆ ନୂଆ କ୍ରିଏଟିଭ୍ ଭିଡ଼ିଓ ଦେବା, ତ ଲୋକଙ୍କ ପାଖରେ ଏଇଟା ନିଶ୍ଚୟ ପହଞ୍ଚିବ। ଯଦି ନୂଆ କ୍ରିଏଟିଭ୍ ଦେଉଛନ୍ତି, ଲୋକଙ୍କ ପାଖରେ ଏଇଟା ଆରାମସେ ପହଞ୍ଚିବ ଆଉ ଆପଣଙ୍କ କଳାଟାକୁ ସେ ନିଶ୍ଚୟ ଜାଣିପାରିବେ। ଆଉ ଏଠି କୌଣସି ଚ୍ୟାନେଲ୍ କି ପ୍ରଡକ୍ସନ୍ ପାଖରେ ଯାଇକି କରିବାକୁ ପଡ଼ିବନି କି ପରିଶ୍ରମ କରିବାକୁ ପଡ଼ିବନି। ଆମେ ଯେଉଁଟା ଆଗରୁ ପରିଶ୍ରମ କରିଛୁ, ତ ସେଇଟା ବର୍ତ୍ତମାନ ଆମେ ଯେହେତୁ ଆଗରୁ ଜାଣିନଥିଲୁ ଏଭଳିଆ କିଛି ଥିଲା, ବର୍ତ୍ତମାନ କିନ୍ତୁ ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଆପଣ ମୋବାଇଲରେ ଆରମ୍ଭ କରିଥିଲେ?
ହଁ, ମୋବାଇଲ।
କଷ୍ଟ ହେଇନଥିଲା?
ନାଇଁ, କିନ୍ତୁ
ଆଜି ଯିଏ ବି ପ୍ଲାଟଫର୍ମକୁ ଆସିବା ପାଇଁ ଚାହୁଁଛନ୍ତି, ଗୋଟେ ବଢିଆ କ୍ୟାମେରା କିଣୁଛନ୍ତି, ବହୁତ ବଢିଆ ଷ୍ଟୁଡିଓ ଖୋଜୁଛନ୍ତି, ଅଡିଓ ଇଣ୍ଟରଫେସ୍ ଖୋଜୁଛନ୍ତି।
ଗୋଟେ ଟିମ୍ ପୁରା ଗୋଟେ ଦରକାର, ଗୋଟେ ଭଲ ଏଡିଟିଂ ହବ, କାହିଁକିନା ଦିଖତା ହେ ବିକତା ହେ। ଯଦି ଭଲ ଦେଖାଯିବ ଆପଣଙ୍କର, ଠିକ ଅଛି।
ସୋ ଗିରିଜା କିନ୍ତୁ ଆରମ୍ଭ କରିଥିଲେ ଯେତେବେଳେ ମୋବାଇଲରେ ନିଜେ ସୁଟିଂ କରୁଥିଲ, ନିଜେ ଏଡିଟିଂ କରୁଥିଲ, ନିଜେ ଭିଏଫଏକ୍ସ ଚେଞ୍ଜ କରୁଥିଲ, ସବୁ ନିଜେ କରୁଥିଲ।
ନିହାତି ମୋବାଇଲରେ ସବୁ କିଛି ହେଇପାରୁଥିଲା। କିନ୍ତୁ ମେନ୍ କଥା ହେଉଛି କିଛି କରିବାକୁ ଚେଷ୍ଟା କଲେ କିନ୍ତୁ ସେଇଟା କରିପାରିବ। ମୁଁ ଯେତେବେଳେ ନ୍ୟୁଜ୍ ସେଭେନ୍ କରୁଥିଲି, ତା ପୂର୍ବରୁ ଅନ୍ୱେଷଣ ଯେତେବେଳେ ଡ୍ରାମା କରୁଥିଲି, ସେତେବେଳେ ମୁଁ ମୋବାଇଲ ଏଡ଼ିଟିଂ କରିବା ଶିଖିଥିଲି କି ମୁଁ ନିଜେ ଉଡ଼ିଯିବି, ନିଜେ ଶକ୍ତିମାନ ଭଳିଆ ଗୋଟେ ଭିଏଫଏକ୍ସ ପକେଇ ନିଜେ ଉଡ଼ିବି। ସେଇଟା ମୁଁ ନିଜେ ଟ୍ରାଏ କରୁଥିଲି। ଆଉ ଯେଉଁଟା ନ ପାରୁଥିଲି, ବଲିଉଡ଼ ଭିଡ଼ିଓ ମୁଁ କପି ମାନେ ଦେଖୁଥିଲି, ତାଙ୍କ ଯେଉଁମାନେ ଶିଖଉଛନ୍ତି କାଇନ୍ ମାଷ୍ଟର ଏମିତି କରିହେବ, ତ ତାକୁ ଶିଖିକି ମୁଁ ଆସ୍ତେ ଆସ୍ତେ ଏଇଟା କ୍ରିଏଟିଭ୍ କଲି ଆଉ ଆଗକୁ ମଧ୍ୟ କରିବି। ମୋବାଇଲରେ ବହୁତ କିଛି ହେଇପାରିବ ନିଜେ ସୁଟ୍।
ବର୍ତ୍ତମାନ ବି ମୋବାଇଲରେ ଚାଲିଛି ନା ବର୍ତ୍ତମାନ ସେଟଅପ୍ ହେଲାଣି?
ଏଇ ଯେଉଁ ରିଲ୍ସ ଫିଲ୍ସ ବଗେରା ଏଇଟା ହେଇଯାଉଛି ମୋବାଇଲରେ।
ସେଇଟା ହେଇଯାଉଛି।
ଆଚ୍ଛା, ବଡ଼ ଭିଡ଼ିଓ ଗୁଡ଼ା?
ବଡ଼ ଭିଡ଼ିଓ ଗୁଡ଼ା ଯାହା ବି ହେଲେ ଏଇଟା ଯେଉଁଟା କ୍ୟାମେରାରେ ହେଇଛି।
ଏଇଟା ଯୋଉଟା ଦେଖିଲେ, ଏଇଟା ପୁରା।
ଆଉ
ଓକେ, ଧୀରେ ଧୀରେ କ୍ୟାମେରା କିଣା ହେଲା।
ହଁ, ତାପରେ ମୁଁ କ୍ୟାମେରା କିଣି।
କାକା କେତେ ଖୁସି ହେଇଥିଲେ ଯୋଉଦିନ ଆପଣ ସିଲଭର ବଟନ୍ ପାଇଥିଲେ?
ଆଚ୍ଛା, ମାନେ ସେ ସିଲଭର ଯାଇ ଯିବାକୁ କେବେ ଲାଗିଲା କି ନାଇଁ ଏମିତି ଟିକଟକ୍ରୁ ମୁଁ ଗୋଟେ ୟୁଟ୍ୟୁବ କରିବି? କାହିଁକିନା ୟୁଟ୍ୟୁବ ଗୋଟେ ଦିନରେ କରିକି ଫେମସ୍ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏଇଟା କ୍ଲିକ୍ କରି ଗଲେ ଆପଣଙ୍କ ଚ୍ୟାନେଲ ହିଟ୍।
ନିହାତି।
ବର୍ତ୍ତମାନ 4,60,000 ବୋଧେ ଆପଣଙ୍କ ସବସ୍କ୍ରିପସନ୍।
ହଁ, ମେନ୍ କଥା ହେଲା ଭାଇ, ମୁଁ ଯେତେବେଳେ
ତ ବା କୋଉଟା ଆପଣ ଲାଗୁଛି ଏଇଟା ଲୋକଙ୍କୁ କ୍ଲିକ୍ କରିଗଲା, ସେଥିପାଇଁ ମୋର ସବସ୍କ୍ରିପସନ୍ ବଢ଼ିଗଲେ ବା ମୋତେ ଲୋକ ଅଧିକା ଫଲୋ କରିବା ଷ୍ଟାର୍ଟ କଲେ?
ନାଇଁ, ମୁଁ ଯେତେବେଳେ ବି କାକା କ୍ୟାରେକ୍ଟର କଲି, ମୋ ଭଏସ୍କୁ ନେଇକି ମାନେ ଅରିଜିନାଲ, ମୋର ଯେତେବେଳେ ଅରିଜିନାଲ ଭିଡ଼ିଓ ଥିଲା, ମୋ ଲାଇକ୍ ଥିଲା କେତେ 15,000, କିନ୍ତୁ ମୋ ଯିଏ କପି କରିଥିଲା ତାର ଥିଲା 65,000 ଲାଇକ୍ ଥିଲା, ମାନେ ଗୋଟେ ଦିନରେ।
ନେ ଭାଇ,
ତ ସିଏ ତାକୁ ସିଏ ଅଲରେଡ଼ି ଭାଇରାଲ ସେପଟେ, କିନ୍ତୁ ୟୁଟ୍ୟୁବ୍ ଗୋଟେ ଅରିଜିନାଲ ଟ୍ୟାଲେଣ୍ଟକୁ ସିଏ ଚିହ୍ନେ। ତାପରେ ଆସ୍ତେ ଆସ୍ତେ କିଛି ଦିନ ଗଲା ପରେ ମୋ ସବୁ ଚେହେରା ଆସିଲା ୟୁଟ୍ୟୁବରେ। ଯିଏ ବି ମୋ ଭିଡ଼ିଓ ପକେଇଲା, ତାର ସବୁ ମିଲିୟନ ମିଲିୟନ ଭ୍ୟୁ ଗଲା। ତ ତାପରେ ଆମେ ଗୋଟେ ପ୍ଲାନିଂ କରିକି, ମୋ ସାଙ୍ଗ ଜଣେ ଅଛି, ତାପରେ ପ୍ଲାନିଂ କଲୁ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ଆଗରୁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚଳୁଥିଲା, ମୁଁ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ କେମିତି କ'ଣ ହେଇପାରିବ କ'ଣ ନାହିଁ। ତ ତାପରେ ଆମେ ଷ୍ଟଡି କରିକି, ଇଚ୍ଛା ଥିଲା ୟୁଟ୍ୟୁବ୍ କରିବା ପାଇଁ, କିନ୍ତୁ ୟୁଟ୍ୟୁବ୍ର ସୁଯୋଗ ମିଳୁନଥିଲା, ମାନେ ଭ୍ୟୁ ଯିବ କି ନ ଯିବ ସେଇଟା ଗୋଟେ ଡାଉଟ୍ ଥିଲା, ଡର ଥିଲା।
ଇଚ୍ଛା ଥିଲା, ଡର ଥିଲା।
ଆଉ ବହୁତ ବି ୟୁଟ୍ୟୁବ୍ ମାନେ କରି କରି ମଧ୍ୟ କିଛି ସଫଳତା ପାଉନାହାନ୍ତି ମୁଁ ଦେଖୁଥିଲି।
ହଁ,
ତାପରେ ଏମିତି ଟିକଟକ୍ କଲା ପରେ ମୁଁ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ପକେଇଲି, ମୋ ଭଉଣୀ ସହିତ ଗୋଟେ ଫାଷ୍ଟ ଭିଡ଼ିଓ ପକେଇଥିଲି। ତ ସେଇଟା ଗୋଟେ ଦିନରୁ ହେଇଥିଲା 19,000 ସବସ୍କ୍ରାଇବର ହେଇଥିଲା, ଆଉ ସେଇଟା ଭ୍ୟୁ ଯାଇଥିଲା 1,65,000। ତ ତାପରେ ପରେ 3 ଦିନରେ, ହଁ, 4 ଦିନରେ ମିଲିୟନ ହେଇଥିଲା ସେଇଟା।
ବାহ, ସବୁ ଘୋଷିକି ରଖିଛ ନା?
ବାह, ଭାଇ ଭଉଣୀଙ୍କର।
ଭାଇ ଭଉଣୀଙ୍କୁ
ସିଲଭର ବଟନ୍, ସିଲଭର ବଟନ୍ ପାଇଲ ଯେତେବେଳେ, ସେତେବେଳେ କେତେ ଖୁସି ହେଇଥିଲ?
ଆଉ ବହୁତ ଖୁସି ଲାଗିଲା କି ଗୋଟେ ୟୁଟ୍ୟୁବ୍ର ମାନେ ଭାବିନଥିଲି ୟୁଟ୍ୟୁବର ହେବି, ଆଉ ୟୁଟ୍ୟୁବର ହେଇକି ଗୋଟେ ସଫଳତା ପାଇବି, ସେ ଖୁସି ଲାଗିଥିଲା ବହୁତ ଖୁସି।
ତ ମାନେ ଯୋଉ ଗୋଟେ ଆପଣମାନଙ୍କ ଭଳି ଯେଉଁମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ନାଇଁ, ଆଉ ଏଥିରୁ ସବସ୍କ୍ରିପସନ୍ ଭଲ ହେଲେ ଆପଣ ଅର୍ନ ବି କରିପାରନ୍ତି, ମନିଟାଇଜେସନ୍ ବି ହୁଏ। ତ ଲୋକ ଭାବନ୍ତି କି ମନିଟାଇଜେସନ୍ ବି ହବ, ବାସ୍ ଆଜି କରିଦେଲି, କାଲିକି ମନିଟାଇଜେସନ୍ ହେଇଯିବ। ବଟ୍ ସେତିକି କଣ୍ଟେଣ୍ଟ ଓରିଏଣ୍ଟେଡ୍ ବି ତ ହବା ଦରକାର ନା।
ନିହାତି କଣ୍ଟିନ୍ୟୁ କରିବାକୁ ପଡ଼ିବ। ୟୁଟ୍ୟୁବ୍ ସବୁବେଳେ ବି ପଇସା ଦେବନି। ଆପଣ ଯେତେ ବି ଯେଉଁଭଳିଆ କଣ୍ଟେଣ୍ଟ ପଡ଼ିବ, ଯେଉଁଭଳିଆ ଲୋକ ଦେଖିବେ, ଯେଉଁଭଳିଆ ୱାଚ୍ ଟାଇମ୍ ଆସିବ, ସେଇ ଅନୁସାରେ ଆମର ପଇସା ଆସିବ।
ସବୁବେଳେ ପଇସା ଆସିବନି ହେଲା, ତେଣୁକରି ପରିଶ୍ରମ କରିବାକୁ ପଡ଼ିବ।
ହଁ, ନିହାତି।
ମଣିଭଦ୍ରଙ୍କର ଗୋଟେ ମିମିକ୍ରି କରିବା ପାଇଁ ଅନୁରୋଧ କରିଥିଲେ ବିକ୍ରମ ଭାଇ।
କିଛି କରିପାରିବେ? କରିପାରିବେ?
ହଁ, ମଣିଭଦ୍ର ବିଶ୍ୱାଳଙ୍କର ମୁଁ ବି ଆଗରୁ ମିମିକ୍ରି ଯେତେବେଳେ କରେ, ରାଇ ଭାଇଙ୍କ କତୁରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯେତେ ମିମିକ୍ରି କରେ, ମୋତେ ବହୁତ ସୁଯୋଗ ଦେଇଛି। ନ୍ୟୁଜ୍ ସେଭେନରେ ମୁଁ କାମ କଲା ଭିତରେ ବି ବହୁତ ମିମିକ୍ରି ଏଠି ୟୁଜ୍ କରିଛି।
ଆଜ୍ଞା।
ମଣିଭଦ୍ର ବିଶ୍ୱାଳଙ୍କର ତାଙ୍କର ଗୋଟେ ଡାଇଲଗ୍ ଥିଲା ଯାତ୍ରାର, ଗୋଟେ ବାମନ ଜଣେ ଆସି କହୁଛି, ମଉସା ମୁଁ ଯିବି, ମୁଁ ଆଗକୁ ଯିବି। ହେ କୁଆଡ଼େ ଯିବୁ ଏଠୁ? ହେ ହେଣେ ଯାଉନ ଦେଖିବୁ ରାଜଧାନୀ ଦେବୁ, ଝିଅଟା ହଳା ଲିପଷ୍ଟିକ୍ ଲଗେଇ ଗ୍ଲାସ୍ ଲଗେଇ ଘାଁ ଘାଁ ସ୍କୁଟି ଚଲାଉଛନ୍ତି, ହେଡ଼ା କିଛି କହିପାରିବୁନି, ଖାଲି ଝିଅଙ୍କୁ ଦେଖିବୁ, କ'ଣ କରିବୁ ଏଠୁ? ଏ ଏଟା ଗୋଟେ କହୁଛି ତୁ ରାଜଧାନୀ ଯା, ଦେଖିବୁ ଝିଅ ଦେଖିନେ ତୁ ବାଙ୍ଗରାରୁ ଡେଙ୍ଗା ହେଇଯିବୁ। ଓ ହେଳା ଚାଲିପାରୁନି, ଝିଅଙ୍କୁ ଦେଖିବା ନା କି ମରି ଯାଉଛି।
ଓହୋ ହୋ, କେତେ ଜଣ କ୍ୟାରେକ୍ଟର କରିପାରନ୍ତି ମିମିକ୍ରି ଆପଣ?
ବହୁତ ସୁନ୍ଦର।
ମୁଁ 40 ଜଣ, 40ରୁ ଏବଭ କରିପାରେ।
40ରୁ ଏବଭ।
ହଁ,
ମାନେ ପିଲାବେଳୁ ସେ କାହା କଣ କପି କରିବା ଇଏ ଇଚ୍ଛା ରହିଥିଲା ବୋଧେ?
ମାନେ ପ୍ରଥମଟା କାହାଠୁ ଆରମ୍ଭ ହେଲା?
ପ୍ରଥମ ମିମିକ୍ରି ମୁଁ କରିବା ଜାଣିନଥିଲି। ମୁଁ ଯେତେବେଳେ +2 ସାଇନ୍ସ ଗଲି, ମୋ ସାଙ୍ଗମାନେ ମୋ ସହିତ ମିଶୁନଥିଲେ। ଆମର welcome day ହେଲା ଗୋଟେ +2ରେ।
ହଁ,
ପ୍ଲସ୍ welcome ଡେରେ ମୁଁ ଜାଣିନି, କିନ୍ତୁ ତା ଭିତରେ ମୁଁ କ୍ଲାସ୍ କରିବା ଭିତରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା ଆରମ୍ଭ କରି ଆମର 20 ଜଣ ସାର୍ଙ୍କର ମୁଁ ଭଏସ୍ କପି କରିଦେଇଥିଲି ଆମ କଲେଜରେ।
ଇଣ୍ଟ୍ରୋଡକ୍ସନ କ୍ଲାସରେ।
ହଁ, ତାପରେ କଲା ଭିତରେ ମୋ ରୁମ୍ ନିହାତି କିଛି ଜଣ ସାର୍ ରାଗିଲେ ଆଉ କିଛି ଜଣ ସାର୍
କୋଉ ସାର୍ଙ୍କୁ ମାଡ଼ ଖାଇଛ? କୋଉ ସାର୍ ରାଗିଥିଲେ? ଆଜି ସେ ସାର୍ ବି ଦେଖୁଥିବେ।
ମୋ ଉପରେ ରାଗିଥିଲେ ଆମ ମ୍ୟାଥମେଟିକ୍ସ ସାର୍ ଜଣେ ଥିଲେ, ସିଲୁ ସାର୍।
ମୁଁ ଜାଣିଥିଲି ମ୍ୟାଥ୍ ସାର୍ ହିଁ ରାଗିଥିବେ।
ସିଲୁ ସାର୍, ମୁଁ ଜାଣିନଥିଲି ପୁରା ଫ୍ରଣ୍ଟ ସିଏ ବସିଛନ୍ତି। ମୋତେ ପଚାରିଲା, ତମ ହେଉଛି what is your hobby? ମୁଁ କହିଲି ମିମିକ୍ରି କରିବା। ଆଚ୍ଛା, ମିମିକ୍ରି କାହାର କରିବ? ନା ଆମ ସାର୍ ମାନଙ୍କର। କିଛି ଜଣ ସାର୍ ଉଠିକି ପଳେଇଥିଲେ, ଆଉ କେତେ ଜଣ ବସିଥିଲେ, ଆଉ କେତେ ଜଣ ବି ଖୁସି ହେଇଥିଲେ, ଆଉ କିଛି ଜଣ ମୋତେ ଡରୁଥିଲେ।
ଆଚ୍ଛା, କାଳେ ମୋର କରିଦବନି।
ହଁ, କାଳେ ମୋର କରିଦେବ କି। ମୋତେ କ୍ଲାସ୍ରେ
କୋଉ ସାର୍ ବେଶୀ ଖୁସି ହେଇଥିଲେ?
ବହୁତ ଖୁସି ହେଇଥିଲେ ଆମର ପାର୍ଥ ସାର୍ ଜଣେ ଅଛନ୍ତି, ସିଏ ଇଂଲିଶ ପଢ଼ାନ୍ତି, ପାର୍ଥ ସାର୍।
ତାଙ୍କ ଷ୍ଟାଇଲ କପି କରନ୍ତି?
ତାଙ୍କର ବି ଟିକେ ଟିକେ ଏମିତି କପି କରିଦିଏ।
ଆଚ୍ଛା, ଟିକେ କହୁନାହାନ୍ତି, ସାର୍ ଦେଖୁଥିବେ, ସାର୍ କହିବେ ମୁଁ ତ ଖୁସି ହେଇଥିଲେ କମ ସେ କମ ମୋର।
ପାର୍ଥ ସାର୍ଙ୍କର, ଆବେ ଗିର୍ଜା ପଣ୍ଡା, ଆଉ ପାଠ ପାଠ ପଢୁଛୁ ନା? ଆ କାହିଁ ପଢୁଛୁ ଏଟା? ଆଉ ପଢି କିଏ ବଡ଼ ହେଲାଣି? ଆଉ ପାଠ ପାଠ ପଢୁଛୁ? ଆ ଯା ବେ, ଏଟା ବିଦେଶ ଖଟିବ ଯା, କାହିଁ ପଢୁଛୁ ଏ କହି। କିନ୍ତୁ ତାଙ୍କ ଭିତରେ ଭଲ ଥାଏ, କିନ୍ତୁ ବହୁତ ବଢ଼ିଆ ସାର୍ ସେ।
ଆଉ ମ୍ୟାଥ୍ ସାର୍ ଯୋଉଥିରେ ରାଗିଥିଲେ ସେଠି କହୁନାହାନ୍ତି।
ମ୍ୟାଥ୍ ସାର୍ ଯିଏକି ସିଲୁ ସାର୍ ଥିଲେ, ମୁଁ ତାଙ୍କର ଯେତେବେଳେ ମିମିକ୍ରି କଲି, ସେ ପ୍ରଥମେ ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଥାଏ, ଗୋଟେ ଟିକେ ଷ୍ଟାଇଲର ସାର୍ କୁହନ୍ତି, "This is the introduction class, I am Silu sir." ବେ ଶଳା, ପାଠ ପଢୁଛ ନା ବେ? ତ ମ୍ୟାଥମେଟିକ୍ସ ଆମେ କାହାକୁ କହିବା ଆବେ? ସବୁ ପାଣି ଯଦି ମିଶି ଚକି ଏବେ ହୁଏ, ମ୍ୟାଥମେଟିକ୍ସ ହେଉଛି ମହାସମୁଦ୍ର। ବେ ଶଳା, ପାଟି କରୁଛୁ କ'ଣ? ଚକଟା ଫୋପାଡ଼ି। ତ ଏଇଟା ମୁଁ ଗୋଟେ କପି କରିଦେଇଥିଲି, ସାର୍ ରାଗି ଯାଇଥିଲେ ମୋ ଉପରେ।
ମାଡ଼ ହେଇଥିଲା?
ମାଡ଼ ହେଇଥିଲା। ତାପରେ ଯେମିତି +2 ବିତିଗଲା, ସାର୍ ମୋର ଭଲ ସମ୍ପର୍କ ହେଇଗଲା।
ସାର୍ ଆଜି ଦେଖିକି ଖୁସି ହଉଥିବେ, ଯାହା ହଉ ମତେ କପି କରୁଥିଲା ଗୋଟେ ପିଲାଟି ଆଜି ଏତେ ଫେମସ୍, ମୋ ଷ୍ଟୁଡେଣ୍ଟ ବୋଲି ସେ ଗର୍ବ କରୁଥିବେ।
ତ କୋଉଟା ଗୋଟେ ମାନେ ଯୋଉ ଇଏ ତ ସାର୍ ମାନେ ହେଲେ, ଆକ୍ଟର ଯଦି ଆସିବା କେବେ କଣ କାହାର ମିମିକ୍ରି ଷ୍ଟାର୍ଟ କଲେ?
ମିମିକ୍ରି ଷ୍ଟାର୍ଟ କଲେ ରାଇ ଭାଇଙ୍କର।
ରାଇ ଭାଇଙ୍କର। ସିଏ ମାନେ ୱାନ୍ ଆଣ୍ଡ ଓନ୍ଲି ଲୋକ ଯାହାଙ୍କଠୁ ସମସ୍ତେ ମିମିକ୍ରି ଷ୍ଟାର୍ଟ କରନ୍ତି।
ବହୁତ କପି କରନ୍ତି। ହଁ, ରାଇ ଭାଇଙ୍କର କପି କଲି। ରାଇ ଭାଇଙ୍କର ମେନ୍ କଥା, ମୋ ଷ୍ଟେଜ୍ ଶୋରେ ମୋତେ ରାଇ ଭାଇଙ୍କ ଭଏସ୍ ବହୁତ ବି ମାଇଲେଜ।
ତାଙ୍କ ସାମ୍ନାରେ କେତେବେଳେ କରିଛନ୍ତି?
ନାଇଁ, ରାଇ ଭାଇଙ୍କ ସାମ୍ନାରେ କେତେବେଳେ
କେବେ ଭେଟ ହେଇନି?
କେବେ ଭେଟ ହେଇନି?
ଭେଟ ହେଇଛି କଲେଜ ଭିତରେ, ଏମିତି ସଙ୍ଗୀତ ମହାବିଦ୍ୟାଳୟରେ ଦେଖା ହେଇଛି।
ହଁ, ସେ ତ ସୁପର ସିନିୟର ଆପଣଙ୍କର।
ନିହାତି।
ତ କେତେବେଳେ କି ତାଙ୍କୁ କହିନାହାନ୍ତି, ଭାଇ ଆପଣଙ୍କ ମିମିକ୍ରି କରି ଫେମସ ବୋଲି?
ନାଇଁ, ତ ଏଇଭଳିଆ।
ଓକେ, ଟିକେ ରାଇ ଭାଇଙ୍କର ଟିକେ
ଟିକେ ହେଇଯାଉ ଟିକେ।
ଆଚ୍ଛା, ହଉ।
ଯଦି ଆଜି କୋଉଠି ଦେଖୁଥିବେ ତାହେଲେ ଜାଣିବେ, ଯାଅ ପିଲା ଭଲ ଗଲା।
ରାଇ ଭାଇଙ୍କର ମିମିକ୍ରି। ହେଇ ଭଲାନେ ବନା ହଉଛି ନାଗିନା ସବୁଠି ଚିହ୍ନା, ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଏଇ ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲାବେଳେ ଜାକି ହଉଛୁ। ଏଇ ଅନାନି, ଆମ ଘର ଆଡ଼େ ଟିକେ ଆସୁନୁ। ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ ସୀତା? ଆମ ସନ୍ଧ୍ୟା ବେଳକୁ କୋଠରୀ ଘରକୁ ଆସିବୁ ନା? ଏଇ ଆସିବୁ ନା? ଲଭଲି।
ଲଭଲି।
ବହୁତ ବହୁତ ସୁନ୍ଦର।
ଗିରିଜା, କିଛି ସମୟ ପୂର୍ବରୁ ବିକ୍ରମ ଯେମିତି କହିଲେ, କ'ଣ ଭୋକରେ ରହିଥିଲେ ଆପଣ ନାଟକ ପାଇଁ?
ନିହାତି।
କାହିଁକି?
କଣ ସେ ଷ୍ଟୋରିଟା ଟିକେ କୁହନ୍ତୁ।
ଷ୍ଟୋରି ଥିଲା ତ, ଘରୁ ମୁଁ ଯେତେବେଳେ ଆସିଥିଲି ଡ୍ରାମା କରିବା ପାଇଁ, ସେତେବେଳେ ମୋର ଇନକମ୍ ସୋର୍ସ କିଛି ହିଁ ନଥିଲା ଭୁବନେଶ୍ୱରରେ। ତାପରେ ମାସକୁ ରୁମ୍ ରେଣ୍ଟ ଦେଇକି ତାପରେ ଖାଇବାକୁ ପଡ଼ିବ, ତ ସେଇଟା ପାଇଁ ପରିଶ୍ରମ ଟିକେ ହେଉଥିଲା। ନାଟକ ଯେତେବେଳେ ରିହର୍ସାଲ୍ ଯାଉ, ସକାଳୁ ଯାଉ, ପୁଣି 10ଟା 11ଟା ବେଳେ ଆସୁ, ରୋଷେଇ କରି ଖାଇବା ପରେ ପୁଣି ସନ୍ଧ୍ୟା 5ଟା।
ଆପଣ ମାନେ ନାରାୟଣ ପତିଙ୍କର ଆପଣ ଆକ୍ଟିଂ ସ୍କୁଲ ବି ଜଏନ୍ କରିଥିଲେ?
ଅନ୍ୱେଷଣ ସ୍କୁଲ।
ତ ସେଠି ଲାଗିଲାନି କି ନାଟକରେ ତ କିଛି ପଇସା ମିଳିବନି,
ତାହେଲେ ସିରିଏଲ
କେମିତି ଚଳିବି? ସେ ସମୟରେ ସିରିଏଲ ସିନେମା ନ ଖୋଜିକି ଆପଣ ଆକ୍ଟିଂ କରିବା ପାଇଁ ଯୋଉ ପଶିଲେ?
ପ୍ରଥମ ମୁଁ ଦେଖିଲି ଆକ୍ଟିଂ କରିବାକୁ ହେଲେ ଡାଇରେକ୍ଟ ଯାଇ ସିନେମା କରିକି ମୁଁ ମାନେ ଆକ୍ଟିଂ କରିପାରିବିନି, କିଛି ପ୍ରଥମ ଶିଖିବାକୁ ପଡ଼ିବ। ତ ସେଇଟା
କିନ୍ତୁ ଯୋଉମାନେ ବି ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢିଥିଲେ, ଆପଣ ତ ସେମାନଙ୍କୁ ଚିହ୍ନିଥିଲେ?
ନିହାତି।
ତ ସେମାନଙ୍କ ପାଖକୁ ଗଲେ କାମ ଟିକେ ଦରକାର, ଇଆଡ଼େ କାମ କରୁଥାନ୍ତେ ଟିକେ ସେପଟେ, ତ ଆପଣଙ୍କୁ ସେଇ ସମୟରେ ସେଇଟା ଲାଗିଲାନି କଣ୍ଟାକ୍ଟ ସେଇଟା ବହୁତ ଜରୁରୀ ବୋଲି?
ସେମାନେ କାମ ଦେଲେନି ଆପଣଙ୍କୁ?
ନାଇଁ, କଣ୍ଟାକ୍ଟ ଜରୁରୀ ହେଲେ ବି ସଙ୍ଗୀତ ମହାବିଦ୍ୟାଳୟ ପିଲା ବି ବହୁତ ଯାଇ ନାରାୟଣ ସାର୍ଙ୍କ ପାଖରୁ ସେତେବେଳେ ଶିଖୁଥିଲେ, ଆଉ ମୁଁ ସେମାନଙ୍କ ଥ୍ରୋରେ ଯାଇକି ମୁଁ ନାରାୟଣ
ସିନିୟର ଭାଇମାନଙ୍କୁ ଆପଣ କ'ଣ କାମ ମାଗିଲେନି ସଙ୍ଗୀତ ମହାବିଦ୍ୟାଳୟର? ନା ସେମାନେ କାମ ଦେଲେନି, ଆପଣଙ୍କ ଉପରେ ସେ ବିଶ୍ୱାସ ରଖିପାରିଲେନି?
ନାଇଁ, ସେମିତି ନାଇଁ। ସଙ୍ଗୀତ ମହାବିଦ୍ୟାଳୟ ଭାଇମାନେ ବହୁତ ସେ ମୋତେ ସପୋର୍ଟ କରନ୍ତି, ଆଜି ବି ଯାଇ ସପୋର୍ଟ କରନ୍ତି। କିନ୍ତୁ ସେମାନେ ବି ଯେଉଁ କାମରେ ରହୁଛନ୍ତି, ତାଙ୍କ ଲେବୁଲରେ ସେମାନେ ମୋତେ ପୁରେଇବା ଭଳିଆ କିଛି ନଥିଲା ସେମିତି କାମ। ସେ ଟାଇମ୍ରେ।
ସୋ କ'ଣ କହିଲେ, ଭୋକରେ ରହିଲେ କ'ଣ ପାଇଁ ଦେଲେ?
ଭୋକର ସେ ଟାଇମ୍ରେ ଇନକମ୍ ମୋ ପାଖରେ କିଛି ନଥିଲା।
ଘରୁ ପଇସା ଆଣୁଥିଲେ?
ଘରୁ ପଇସା ବି ପଚାରନ୍ତି, ବାପା ଫୋନ୍ ଅଛି। ମୋର ଗୋଟେ ସ୍ୱାଭିମାନ ଏଇଆ କି ମାନେ ଯେଉଁଟାକି ମୁଁ ନିଜେ ଚଳିବି କିନ୍ତୁ ଘରୁ ଆଣିବି ନାହିଁ। ତ ସେଇଟା ମୁଁ ନିଜେ ଯାହା ବି କିଛି ଇନକମ୍ ହୁଏ, ଷ୍ଟ୍ରିଟ୍ ଶୋ ମନେକର ମାସକୁ ଦୁଇଟା ଯାଇକି 600 700 ଟଙ୍କା ଯେଉଁଟା ଆସେ, ମୋର ଯେଉଁଟା 800 ଟଙ୍କା ଘର ଭଡ଼ା ଥିବ, ତ ମୁଁ ଖାଇବା କେମିତି କ'ଣ, ମୁଁ ସେଇଟାକୁ ମୁଁ ଇଏ କରିଦିଏ। ବାପା କହିବ, ପୁଅ ଘରେ ବନା ସରି ପଇସା ଅଛି ନା? ହଁ, ପଇସା ଅଛି, କିନ୍ତୁ ମୋ ପାଖରେ ପଇସା ନଥାଏ।
ପଇସା ନଥାଏ।
ହଁ।
କେତେବେଳେ କଷ୍ଟ ହେଇଛି, କାନ୍ଦିଛନ୍ତି?
ଏମିତି କେତେ ଦିନ ବା କେତେ ବର୍ଷ ପରେ ଆପଣଙ୍କୁ ଲାଗିଲା କି
ମଝିରେ ମଝିରେ ମୋତେ ଲାଗେ କି ମୁଁ ଆକ୍ଟିଂରେ କ'ଣ କରିବି ଭବିଷ୍ୟତରେ, ଯଦି ନାଟକ କରି କରି କେତେ ଦିନ ଏମିତି ନାଟକ କରିବି, ମୋତେ କିଛି ସୁଯୋଗ ମିଳିବ କି ନାହିଁ। ଟିଭି ସିରିଏଲ୍ ତ ଯେତେବେଳେ ମିଳିଲା ନାହିଁ, ତ ତଥାପି ପରିଶ୍ରମ କରି କରିକି ଟିଭି ସିରିଏଲ୍ ମଧ୍ୟ ମିଳିଲା। ତାପରେ ନ୍ୟୁଜ୍ ସେଭେନ୍ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା। ନ୍ୟୁଜ୍ ସେଭେନ୍ ମୁଁ କିଛି ମାନେ କଥା କହିବା ଶିଖିଲି କ୍ୟାମେରା ଆଗରେ, ଆଉ କିଛି ଇନକମ୍ କରିବା ପାଇଁ ମୋତେ ସୁଯୋଗ ଦେଲା ନ୍ୟୁଜ୍ ସେଭେନ୍। ତ ସେଇ ଦିନଠାରୁ ଆସ୍ତେ ଆସ୍ତେ କାମ କରିବା ଚାଲିଲା। ତାପରେ ତ ଭାଇରାଲ ହେଲି, ଏମିତି ଚାଲିଛି, ଇନକମ୍ ଠିକ୍ ଠାକ୍।
ଏବେ ବହୁତ ପଇସା ଆସୁଛି।
ଏବେ ଚାଲିଛି।
ଏବେ ନିଜେ ଖାଇ ଅନ୍ୟମାନଙ୍କୁ ଖାଇବାକୁ ଦଉଛନ୍ତି?
ନିହାତି।
ସେ ପଇସା ନିଜେ ରଖୁଛନ୍ତି ନା ବାପାଙ୍କୁ ଦଉଛନ୍ତି ନା ବୋଉକୁ ଦଉଛନ୍ତି?
ନାଇଁ, ଦଉଛି, ଘରକୁ ଦଉଛି, ତାପରେ ମୋ ସାଙ୍ଗସାଥି ମାନେ।
ଆଚ୍ଛା, ସେତେବେଳେ ପଇସା ନଥିଲା ସେତେବେଳେ, କିନ୍ତୁ ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର କୁଆଡ଼େ?
ନାଇଁ, ଗର୍ଲଫ୍ରେଣ୍ଡ ନଥିଲେ।
ହଁ, ଆମେ ତ ପିଙ୍କି ଅଛନ୍ତି ଯାଜପୁରରୁ। Good morning.
Good morning.
ଆଜ୍ଞା, ପ୍ରଶ୍ନ।
ଭାଇ, ଆପଣ ଜୀବନରେ ଆଉ କଣ ଲକ୍ଷ୍ୟ ରଖିଛନ୍ତି ଅଭିନେତା ହେଲେ?
କ'ଣ ଲକ୍ଷ୍ୟ ରଖିଛନ୍ତି ଗିରିଜା?
ଲକ୍ଷ୍ୟ ରଖିଛି ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ କିଛି ମାନେ ୟୁନିକ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଓଡ଼ିଶାବାସୀ ଯେଉଁଟା ମୋତେ କାକା କ୍ୟାରେକ୍ଟର ଦେଖୁଛନ୍ତି, ମୁଁ ଆଉ କିଛି କ୍ୟାରେକ୍ଟର ୟୁଜ୍ କରିବା ପାଇଁ ଚାହୁଁଛି ଆଗକୁ, ତ ସେଇଟା ମୁଁ ଦେଖିବି। ଆଉ କିନ୍ତୁ ୟୁଟ୍ୟୁବରେ କେମିତି ଗ୍ରୋ କରି ଆପଣଙ୍କ ପାଖରେ ମୁଁ ମାନେ ବାରମ୍ବାର ପହଞ୍ଚିଥିବି ଆଉ ଆପଣମାନେ ଭଲ ପାଇବା ଦେଉଥିବେ, ମୁଁ ଏଇଟା ହିଁ ଚାହୁଁଛି ସବୁବେଳେ ପାଇଁ।
କାକା, ବହୁତ ଗୁଡ଼େ ଭିଡ଼ିଓଜରେ, thank you Pinki madam phone କରିଥିଲେ, ବହୁତ ଗୁଡ଼େ ଭିଡ଼ିଓଜରେ କମେଣ୍ଟ ଆସିଲାଣି କାକାଙ୍କର କଣ୍ଟେଣ୍ଟ ସରି ସରିଗଲାଣି, କାକା କିଛି କଣ୍ଟେଣ୍ଟ, ସେ କମେଣ୍ଟସ୍ ତ ପଢୁଥିବେ ବି ଆପଣ?
ନିହାତି, କିନ୍ତୁ ମୁଁ କାକା କ୍ୟାରେକ୍ଟର ପାଇଁ ଯେଉଁ କିଛି କଣ୍ଟେଣ୍ଟ ରଖିଥିଲି ସେଇଟା ହିଁ ୟୁଜ୍ କରିଦେଉଛି। ତାପରେ ରିସେଣ୍ଟ ଟପିକ୍ ନେଇକି କାକାକୁ ଇଏ କଲାବେଳକୁ ମୋତେ ସେତିକି ମାନେ କମ୍ଫର୍ଟେବଲ୍ ଲାଗୁନି।
ହଁ ହଁ
ତ ମୁଁ ନୂଆ କ୍ୟାରେକ୍ଟର କିଛି ଏଣ୍ଟ୍ରି କଲାବେଳକୁ ଲୋକ କହୁଛନ୍ତି ନାଇଁ, ନୂଆ କ୍ୟାରେକ୍ଟର କିଛି ଏଣ୍ଟ୍ରି କରନ୍ତୁନି, କାକା କମେଡ଼ି ହିଁ କରନ୍ତୁ। ତ ତା ପାଇଁ ମୁଁ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ମୁଁ କରିଛି, ଯେଉଁଟାକି 60,000 ସବସ୍କ୍ରାଇବର ହେଲାଣି। ତ ତା ଭିତରେ ମୁଁ ନୂଆ ନୂଆ କିଛି କ୍ୟାରେକ୍ଟର ଦେଉଛି, ତଥାପି ୟା ଦେହରେ ବି କିଛି ଦେବି। ତାପରେ ଲୋକଙ୍କୁ ଆସ୍ତେ ଆସ୍ତେ ମୋତେ ସପୋର୍ଟ କଲେଣି ଅଲଗା ଆସ୍ତେ ଆସ୍ତେ କ୍ୟାରେକ୍ଟର। ମୁଁ ଏବେ ଗୋଟେ ସେଇ ବୁଢ଼ା କ୍ୟାରେକ୍ଟରକୁ ତ ଆରମ୍ଭ କରି ଯେଉଁ ସମରେଶ ଦାଦାଙ୍କର ଭଏସରେ ମିମିକ୍ରି କରି ସେଇଟା ଅଲଗା ଅଲଗା କ୍ୟାରେକ୍ଟର ମୁଁ ଏଣ୍ଟ୍ରି କରୁଛି। ଲୋକ ସପୋର୍ଟ କଲେଣି, ଆସ୍ତେ ଆସ୍ତେ କରିବି।
ତ ସମୟ ଟିକେ ଲାଗିବ, ପୁଣି ପରିବର୍ତ୍ତନ ହବ, ପୁଣି ସେଇଟା ଗୋଟେ ଦରକାର।
ଶାଶ୍ୱତ ଅଛନ୍ତି ଗୋପରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା, ପଚାରନ୍ତୁ।
ସୁସ୍ଥ ଥିବେ।
ଆଜ୍ଞା।
ହ୍ୟାଲୋ।
ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
କାକା କହିଲେ ମତେ ହିଁ ବୁଝାଏ ନାଇଁ ଗିରିଜା ଭାଇ।
ଆଜ୍ଞା।
ଆପଣ ଦେଖିବା ଖୁସି ଲାଗିଲା ଆଜି ପ୍ଲାଟଫର୍ମରେ ବସି।
ଆଚ୍ଛା।
ମୋର ପ୍ରଶ୍ନ ରହିଲା ଯେ ଆପଣଙ୍କ ଏ ପ୍ଲାଟଫର୍ମକୁ ଆସିବା ପାଇଁ ଆପଣ ପ୍ରେରଣା କିଏ ଦେଇଥିଲେ, ଆଉ ଆପଣ ୟାପରେ ଭବିଷ୍ୟତରେ ସିନେମା ଫିନେମା କିଛି ଅଫର ପାଇଛନ୍ତି ନା ନାହିଁ?
ହଁ, ସିନେମା ଅଫର୍ ପାଇଛି, ମୁଁ ସିନେମା ମଧ୍ୟ କରିଛି। ଯେତେବେଳେ ମୁଁ ଭାଇରାଲ ହେଇନଥିଲି ମୁଁ ସିନେମା କରିଛି। ପପୁ ପମ୍ ପମ୍ ଭାଇଙ୍କର ସେଇଟା ହେଉଥିଲା ଗାଁ ନା ଗାଲପୁର, ଜିତେନ୍ଦ୍ର ସାର୍ ଥିଲେ ଡାଇରେକ୍ସନ୍। ଆଉ ସେଇଟା ହିଁ ମୁଁ ମିହିର ଦାଦାଙ୍କର ଫାଷ୍ଟ ମୋର ସେଇଠୁ ହିଁ ଚିହ୍ନା ହେଇଥିଲା। ତ ତାପରେ ତ ମୋତେ କେହି ପ୍ରେରଣା ଦେଇନାହାନ୍ତି କି ୟୁଟ୍ୟୁବ୍ କର କି ଟିକଟକ୍ କର, ସେଇଟା ମୁଁ ନିଜେ ମାନେ ନିଜର ପ୍ରୟାସ ମୁଁ ନିଜେ କରିଥିଲି ସେଇଟାକୁ। ଟିକଟକ୍ ମୁଁ ଆଗ ଆରମ୍ଭ କରିଥିଲି, ଲୋକଙ୍କୁ କେମିତି ବାନ୍ଧିକି ରଖିବ ମୁଁ ନିଜେ ଭାବିଥିଲି, ସେଇଟା ମୋ ନିଜ ପ୍ରୟାସ ଥିଲା।
ଓକେ।
Thank ଆଚ୍ଛା, କିନ୍ତୁ ଆପଣ ପ୍ରଜ୍ଞାଙ୍କୁ ଭାରି ଫଲୋ କରନ୍ତି।
thank you. ପ୍ରଜ୍ଞାଙ୍କ ସହିତ ମଧ୍ୟ ବହୁତ କାମ କରିଛନ୍ତି।
ପ୍ରଜ୍ଞାଙ୍କ ସହିତ କାମ ବି କରିଛନ୍ତି।
ପ୍ରଜ୍ଞା ଭାଇ କହିବାକୁ ଗଲେ ବଡ଼ ଭାଇ, ସେ ଯେଉଁ ସମୟରେ ବି ମୁଁ ଅସୁବିଧା ଥିଲା ପ୍ରଜ୍ଞା ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋତେ ସୁଯୋଗ ଦେଇଛନ୍ତି ଟିଭି ପର୍ଦ୍ଦାରେ ଅଭିନୟ କରିବା ପାଇଁ।
ଏବେ ଯୋଉ କଣ୍ଟେଣ୍ଟ ଗୁଡ଼ିକ କରୁଛନ୍ତି, କଣ୍ଟେଣ୍ଟ ଗୁଡ଼ିକ ଲେଖିବା ନିଜେ ଲେଖନ୍ତି?
ହଁ, ନିଜେ।
ସବୁ ନାରାୟଣ ସାର୍ ଶିଖେଇ ଦେଇଛନ୍ତି?
ନାଇଁ, ନାରାୟଣ ସାର୍ ତ ଅଭିନୟ କରିବା, ଅଭିନୟରୁ ନେଇ ବଞ୍ଚିବା କେମିତି ଶିଖେଇଛନ୍ତି। ତ ଏବେ ମୁଁ ନିଜେ କଣ୍ଟେଣ୍ଟ ତିଆରି କରୁଛି, ସ୍କ୍ରିନ୍ ପ୍ଲେ, ତାକୁ ଡାଇରେକ୍ସନ୍, ଏଡ଼ିଟିଂ ସବୁ ନିଜେ କରିବାକୁ ପଡ଼ୁଛି।
କିନ୍ତୁ କାହାକୁ ଗୋଟେ ତ ମାନେ କ୍ରସ୍ ଚେକ୍ ପାଇଁ ଦେଖଉଥିବେ କି ଜଣେ ସିନିୟର ଥିବେ, ଯେତେବେଳେ କଣ୍ଟେଣ୍ଟଟା ଅନ୍ୟ ଜଣେ ନିଜେ ଲେଖିବାଟା ଠିକ୍ ଅଛି, ଯେପର୍ଯ୍ୟନ୍ତ ଅନ୍ୟ ଜଣେ ଶୁଣିକି ରିଆକ୍ସନଟା ନ ଦେଇଛନ୍ତି ଆପଣଙ୍କୁ କେମିତି ଲାଗିବ ଯେତେବେଳେ ଦର୍ଶକଙ୍କୁ ଭଲ ଲାଗିବ ନା?
ଯେଉଁ କଣ୍ଟେଣ୍ଟଟା ହିଁ ମୁଁ ଲେଖେ ସେଇଟା ମୁଁ ଡାଇରେକ୍ଟ କରିଦିଏନି। ମୋ ସାଙ୍ଗ ଅଛି, ଭାଇ ଏଇଟା ଦେଖିଲୁ ଦେଖିଲୁ, ଏଇ କନସେପ୍ଟ ଏମିତି ଲାଗୁଛି ତ, ନା ଆରେ ଏଇଟା ଏମିତି ନା, ଏଇଟା ଟିକେ ଏଇଠି ବୋରିଂ ଲାଗୁଛି, ଆଚ୍ଛା ଆଉ କ'ଣ ପୁରେଇ ଦେବା କି, ଏମିତି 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 ଡିସ୍କସନ୍ ହେଇଯାଏ। ଆଉ ତାପରେ ବି ଭୁବନେଶ୍ୱର ଯେତେବେଳେ କଣ୍ଟେଣ୍ଟ ତିଆରି ହୁଏ, ବଡ଼ ଭାଇମାନେ ମୋତେ ବହୁତ ହେଲ୍ପ କରନ୍ତି। ଜଗଦୀଶ ମହାରଣା ଅଛନ୍ତି ଜଣେ, ସେ ଭାଇ ସେ ମୋତେ ବହୁତ ହେଲ୍ପ କରନ୍ତି। ତା ଭିତରେ ଡ୍ରାମାର ଡାଇରେକ୍ସନ୍ ଯିଏ ଦିଅନ୍ତି ଭାଇ ବହୁତ ହେଲ୍ପ କରନ୍ତି, କଣ୍ଟେଣ୍ଟ ତିଆରି କରିବାରେ ବଡ଼ ଭାଇମାନେ ବହୁତ help।
କାକା ଏବେ ଗୀତ ଆଡ଼କୁ କାହିଁ ଗଲେଣି?
ହଁ।
ଗୀତ ମୁଁ ବି ଥରେ ଭାବୁଥିଲି କି ମୁଁ ଷ୍ଟୁଡ଼ିଓ ଯାଇକି ଗୋଟେ ଗୀତ ଗାଆନ୍ତିନି, କିନ୍ତୁ ତାପରେ ଦେଖିଲି ମୁଁ ତ ଗୋଟେ କଳାକାର, ମୁଁ ଭଏସ୍ ଫଏସ୍ କରୁଛି, ମୋର ଗୀତ ହେବ ନାହିଁ। ମୋତେ ଫାଷ୍ଟ ଯେତେବେଳେ ମୁଁ ଭାଇରାଲ୍ ହେଲି, ପ୍ରଥମ ଚାହାନ୍ତି ଗୀତ ଗୋଟେ କରିବା ପାଇଁ। ବହୁତ ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯିଏ ଭାଇରାଲ୍ ହେଲା ସେ ଗୀତ କରିବ। ତ ସେଇ ଟାଇମ୍ରେ ମୋତେ ଗୀତ ଆସିଲା, ମୁଁ କହିଲି ମୁଁ କ'ଣ ଗୀତ ଗାଏ, ମୁଁ ଜାଣିପାରିଲି, ମୋତେ ଗୋଟେ ଅଲଗା ଲାଗିଲା। ମୋତେ କହିଲେ ଆପଣଙ୍କୁ ପେମେଣ୍ଟ ଦିଆହେବ, ଆପଣ ଯାଇ ଷ୍ଟୁଡ଼ିଓରେ ପହଞ୍ଚିବେ, ଆମେ ଯେଭଳିଆ କହିବୁ ସେମିତି ଗାଇବେ। ତ ମୁଁ ଯାଇ ଗଲି, ତାପରେ ସେତେବେଳେ ଅଟୋ ଟ୍ୟୁନ୍ କ'ଣ ମୁଁ ଜାଣିନଥିଲି କିଛି। ତାପରେ ସେମିତି ଗାଇଦେଲା ପରେ ମୋତେ ଦେଖିଲେ ଗୀତଟା ହଁ ଏମିତି ଲାଗୁଛି, ମୋତେ ମୋ ନିଜ ଭଏସ୍ ନିଜକୁ ଖରାପ ଲାଗିଲା। ତାପରେ ଆଉ ଜଣେ ଅଛନ୍ତି ଗଣେଶ ଭାଇ, ସିଏ କିଏ ମୋ ପ୍ରଥମ ଗୀତ ରେକର୍ଡ଼ିଂ କଲେ, ଦେଖ ତମ ଭଏସ୍ ତମେ ଜାଣିପାରିବ ନାହିଁ।
ତାପରେ ଏତେ ସୁନ୍ଦର ଗଲେ, ତାପରେ ଆସ୍ତେ ଆସ୍ତେ ଗୀତ ବି କିଛି ଭାଇରାଲ ହେଲା ଗୀତ। ତାପରେ ଏମିତି ଏମିତି ଗୀତ ତ ଚାଲିଛି ଚାଲିଛି, ଏମିତି ଆସିକି।
ଗିରିଜା, ଆଗକୁ କ'ଣ ଯୋଜନା?
ହେଇଗଲା।
ଏଇ ୟୁଟ୍ୟୁବ
ୟୁଟ୍ୟୁବ ହେଇଗଲା, କଣ୍ଟେଣ୍ଟ ହେଇଗଲା, ଟିକଟକ୍ ହେଇଗଲା, ରିଲ୍ ହେଇଗଲା, ସିଲଭର ବଟନ୍ ପାଇଗଲେ। ନେକ୍ସଟ ଏଇଟା ତ ଲାଇଫ ଲଙ୍ଗ ନୁହେଁ। ନେକ୍ସଟ କାକା କ'ଣ କ'ଣ ନିଜ ପାଇଁ ପ୍ରୋଜେକ୍ଟ କରୁଛନ୍ତି?
ନିଜେ ନିଜେ ଆଗକୁ ହେଲା ୱେବ୍ ସିରିଜ୍ କିଛି କରିବାର ଅଛି ଆଉ।
ମାନେ ନିଜେ ନିଜେ ସେଟା କରିବେ?
ନିଜ ତିଆରି କରିବାର ଅଛି ନା କିଛି କାମ କରିବାର ଅଛି?
ହଁ, ନା, ନିଜେ କିଛି ତିଆରି କରିବାର ଅଛି।
ଆଚ୍ଛା।
ଆଉ ତା ଭିତରେ ମଧ୍ୟ କିଛି କମେଡ଼ି ଭିଡ଼ିଓ ରହିବ ଆଉ କିଛି ମାନେ ମୋଟିଭେସନ୍ ଭିଡ଼ିଓ ରହିବ କି ଲୋକକୁ କିଛି ଶିକ୍ଷା ଦେଲା ଭଳି କିଛି ଭିଡ଼ିଓ ତିଆରି କରିବି।
ମାନେ ଯେମିତି ଟିଭିରେ ଯେମିତି ବହୁତ କମେଡ଼ିଆନ ପପୁ ଭାଇ ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଯେଉଁମାନଙ୍କର ଅଲଗା ଗୋଟେ ଶୋଜ୍ ଆସୁଛି, ତ କାକାଙ୍କ ପାଇଁ ସେମିତି ସ୍ପେଶାଲ ଶୋ ଗୋଟେ ହେଇନି ଏପର୍ଯ୍ୟନ୍ତ? ତ ଆପଣ କୌଣସି ଟିମ୍ ସହିତ କଥା ହେଇନାହାନ୍ତି ନା ଟିମ୍ କୌଣସି କେବେ ଯୋଗାଯୋଗ କରିନାହାନ୍ତି?
ନା ଲକଡାଉନ ସଟଡାଉନ ସେ ସବୁ ବନ୍ଦ ହେଇ ପଡ଼ିଯାଇଛି।
ସେ ସବୁ ବନ୍ଦ ହେଇ ପଡ଼ିଛି।
ସେ ମୋତେ ବୋଧେ ସେଇଆ ଲାଗେ, କାରଣ ବନ୍ଦ ହେଇ ପଡ଼ିଛି। ତାପରେ ହବାର ଥିଲା ଗୋଟେ ଶୋ ଆରମ୍ଭ ହବାର ଥିଲା, ଗୋଟେ ଟିଭି ଶୋ, କିନ୍ତୁ ସେଇଟା କୌଣସି କାରଣ ହେତୁ ବନ୍ଦ ଅଛି ତାଙ୍କର। ସେଇଟା ପୁଣି ଆରମ୍ଭ ହେବାର ଅଛି, କିନ୍ତୁ କହି ହେଉନାହିଁ। ନ୍ୟୁଜ୍ 7ର ପୁଣି ଶୋ ଗୋଟେ ଷ୍ଟାର୍ଟ ହେବ ବୋଲି ମୋତେ ଦେବ ଭାଇ ବୋଧେ ଖବର ଦେଇଥିଲେ, କିନ୍ତୁ ସେଇଟା ବି ଆରମ୍ଭ ହେଇନି, ହେବ ବୋଲି ଯୋଜନା ଅଛି।
ତ ଆଶା କରୁଛୁ କାକାଙ୍କ ପାଇଁ ଗୋଟେ ସ୍ପେଶାଲ ଟିଭି ଶୋ ହବ ବୋଲି ବହୁତ ଜଲ୍ଦି ଦର୍ଶକଙ୍କ ପାଇଁ।
ଆଶା ଅଛି ନିହାତି।
ଓକେ ଗିରିଜା, ପିଲାବେଳେ ବହୁତ ବଦମାସ ଥିଲ କୁଆଡ଼େ?
ନାହିଁ, ବଦମାସ ନୁହେଁ, କିନ୍ତୁ ମୁଁ ଉପରେ ଶାନ୍ତ ଥାଏ, କିନ୍ତୁ ଟିକେ ଟିକେ ମଧ୍ୟ ବଦମାସ କରିଦିଏ।
ବଡ଼ ପିଲା, ବଡ଼ ପୁଅ ତ ଏତେ ମାନେ ଇଏ ନୁହେଁ, ଭାରି ଶାନ୍ତଶିଷ୍ଟ ଥାନ୍ତି।
କିନ୍ତୁ ଶାନ୍ତଶିଷ୍ଟ।
ଚେଙ୍ଗଟା କେମିତି ବଡ଼ ପୁଅ ଭିତରେ ରହିଯାଇଛି?
ସେଇଟା ମାନେ ସମସ୍ତଙ୍କ ପାଖରେ ଚେଙ୍ଗଡ଼ା ନୁହେଁ, ସମସ୍ତଙ୍କ ପାଖରେ ମୁଁ ଶାନ୍ତ ପିଲା, ସବୁ ଜାଣନ୍ତି ଶାନ୍ତ ପିଲା। ମଝିରେ ମଝିରେ ମୁଁ ସାଙ୍ଗ ପିଲା ମୋ ସହିତ ମଜା ଖଟିରେ ଟିକେ ବାତାବରଣ ହେଇଯାଏ।
ଆପଣ କମେଡିରେ ବହୁତ ଗୋଟେ ଭଲଗାର ଜିନିଷ ମଧ୍ୟ ଦେଖାନ୍ତି, ବେଳେବେଳେ ଲାଗେନି କି ଭଲଗାର ଦେଖାଉଛି, ଛୁଆ ଦେଖୁଛନ୍ତି, କିଛି ଅସୁବିଧା ଏଥିପାଇଁ ହବ ବୋଲି?
ନାଇଁ ଭାଇ, ମାନେ ମେନ୍ କଥା ମୋତେ ବହୁତ ବି କମେଣ୍ଟ କରୁଛନ୍ତି, ଭାଇ ଟିକେ ଏଙ୍କ ଟାଇପ୍ର କର, ତାଙ୍କ ଟାଇପ୍ର କର, ଟିକେ ଭାଇ ମାନେ ଭଲଗାରିଟି ରଖ, ଭଲ ଲାଗିବ ୟଙ୍ଗ ଜେନେରେସନ୍।
ତ ତାଙ୍କୁ କ'ଣ ଆପଣ କମେଣ୍ଟ ଦିଅନ୍ତି?
କିନ୍ତୁ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ, କାରଣ ମୋ ଭିଡ଼ିଓ ସବୁ ଛୋଟ ଛୋଟ ପିଲା ଦେଖନ୍ତି।
ଆଜ୍ଞା।
ମେନ୍ କଥା ଯେଉଁ ଗାଁକୁ ବି ମୁଁ ଯିବି, ସେ କହିବେ କାକା ଆସିଲା, କାକା ଆସିଲା କହି ସେମାନେ ଇଲେକ୍ସନ୍ ଡରାଇବ ନା, ସିଏ ଦୁନିଆ ପ୍ରକାର ମୋ ଡାଇଲଗ୍ ସେମାନେ ସବୁ ମନେ ରଖୁଛନ୍ତି।
କହି ପିଲାମାନେ ଦୌଡ଼ି ଆସନ୍ତି। ହଁ,
ମୁଁ ଦେଖିଲି ଛୋଟ ପିଲାଙ୍କୁ ତ ଆରମ୍ଭ କରି ଆଉ ୟଙ୍ଗ ଜେନେରେସନ୍ ପିଲା ବହୁତ କିଛି କମ୍ ଦେଖୁଛନ୍ତି, ଆଉ ଏଜେଡ଼ ଲୋକ ବି ବହୁତ କିଛି ଦେଖୁଛନ୍ତି, ପ୍ରଫେସର ହୁଅନ୍ତୁ, ଭଲ ଭଲ ଲୋକ ହୁଅନ୍ତୁ, ମୁଁ ଦେଖୁଛନ୍ତି। ତ ସେଥିପାଇଁ ମୋତେ ଭଲଗାରିଟି ଟିକେ ପୁରେଇବା ପାଇଁ ମୋତେ ଖରାପ ଲାଗେ।
ବଟ୍ ଆପଣଙ୍କର ଇଚ୍ଛା ଅଛି କି ପୁରେଇବାକୁ?
ନାଇଁ, ଇଚ୍ଛା ଥିଲେ ମଧ୍ୟ ମୁଁ ଆଉ କରିପାରିବି ନାହିଁ, ଯେହେତୁ ମୁଁ ଦର୍ଶକ ପାଖରେ ଅଲରେଡ଼ି ବନ୍ଧା ହେଇସାରିଛି ଗୋଟେ ଇଏରେ।
ତଥାପି କିଛି ଭିଡ଼ିଓରେ ଆପଣଙ୍କର ଭଲଗାରିଟି ଜିନିଷ ଅଛି?
ସେଟା ସେଇ ଯୋଉ 10-20% ଯୁବକମାନଙ୍କ ପାଇଁ ନା,
ହଁ, ସେଇଟା କିଛିଟା ହେଇକି ତାପରେ ମୁଁ ତାକୁ ପୁଣି ମାନେ କନକ୍ଲୁଜନ କରିଦେଇଥିବି ତା ଦେହରେ ଯେ ହଁ।
ତାରେ ଆଉ କିଛି ହେଇନଥିବ।
କେ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଚ୍ଛା, ଆଠଗଡ଼ରୁ।
ନମସ୍କାର।
ନମସ୍କାର ଭାଇ, good morning.
Good morning.
Good morning.
Very good.
ଆଉ ମୁଁ ଗିରିଜାଙ୍କର ଗୋଟେ ସିରିଏଲ ଦେଖିଥିଲି, କମେଡି ସିରିଏଲ, ପ୍ରଜ୍ଞା ଖଟୁଆଙ୍କ ସାଙ୍ଗରେ। ସେ ସାଉଥ ଇଣ୍ଡିଆନ ଭିଲିଆନ ଭଳିଆ ଫାଲଟା ମାରି ଚଷମା ଫସମା, କଳା ଚଷମା ଫସମା ପିନ୍ଧିକି ଆସିଥିଲେ। ଏକ୍ଜାକ୍ଟ ମନେ ପଡୁନି, ବୋଧେ ମିଷ୍ଟର ନନସେନ୍ସ ଭାବୁଛି। ସେ ସିରିଏଲଟାରେ ଦେଖିଲା ପରେ ମୁଁ ଅନୁଭବ କରୁଥିଲି ଯେ ଏଇ କଳାକାର ଜଣକ ଦିନେ ଭଲ ଭିଲିଆନ ବି ହେଇପାରିବେ, ତାଙ୍କର ଡାଇଲଗ ଡେଲିଭରି ଏସବୁ ଦେଖିକିରି। କିନ୍ତୁ ତାଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦେବି, ଆପଣ ଯାହା କହୁଥିଲେ କେପି ବାବୁ, ଯେ ଟିକେ ଚେହେରାଟାକୁ କରିବା ଆବଶ୍ୟକତା ଅଛି। ଏଇ ଚେହେରାଟା ବୋଧେ ଠିକ ରହୁନି ଅନ୍ୟାନ୍ୟ ରୋଲ ପାଇଁ କଲା ବେଳକୁ। ଏମିତି ଯେମିତି ଆମେ ଭିଲିଆନ କଥାଟା କହିବା, ମୁଁ କିଛି ତାଙ୍କଠୁ ଲକ୍ଷ୍ୟ କରିଛି, ଭଲ ଲାଗିଲା। ତେଣୁ ଦର୍ଶକ ହିସାବରେ ମୋର ତାଙ୍କୁ ଆଡଭାଇସ ରହିବ, ଟିକେ ଇମ୍ପ୍ରୁଭ କର, ମୋର ଚେହେରା ଠିକ ଆସିବ ବୋଲି ଭାବୁଛି।
ଠିକ୍ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଉପେନ୍ଦ୍ର ଭାଇ, ବହୁତ ବଢ଼ିଆ କଥା ଟିକେ କହିଛନ୍ତି ଏବଂ ଆଗକୁ ଖାଇ ପିଇକି ମୋଟା ହେବେ ସିଏ।
ଆଚ୍ଛା, କେତେବେଳେ ଯେମିତି ଆମେ ପ୍ରାୟ ପିଲାମାନଙ୍କୁ ଦେଖୁ କାର୍ଟୁନ, ତ ଯଦି ଆପଣ ଆଉ ଗୁଡୁ ଯଦି କେତେବେଳେ ଯୋଡ଼ି ହେବେ, ତାହେଲେ ମୋଟୁ ପତଲୁ ଯୋଉ ପିଲାମାନଙ୍କ ଫେଭରେଟ୍ କାର୍ଟୁନ, ସେମିତି ହେଇପାରିବେ। ତ ସେମିତି କନସେପ୍ଟକୁ ନେଇକି କେବେ ଭାବିଛନ୍ତି ୟୁଟ୍ୟୁବରେ କୌଣସି ଆଣିବେ?
ନାଇଁ, ସେମିତି କନସେପ୍ଟ କିଛି ସେଇଭଳିଆ କିଛି କ୍ୟାରେକ୍ଟର ମୁଁ ଆଗକୁ ଆସିଲେ ମୁଁ ତାକୁ ନେଇ କିଛି ତିଆରି କରିବା ପାଇଁ ଯୋଜନା କରିବି।
ମାନେ ଯୋଉ କାର୍ଟୁନ କ୍ୟାରେକ୍ଟରଟା ପିଲାମାନେ ଦେଖୁଥିଲେ, ସେଟାକ ଯଦି ଜୀବନ୍ତ ହେଇଯିବେ ତାହେଲେ କ'ଣ ହବ?
ତାହେଲେ ଜୀବନ ବହୁତ କିଛି ୟୁନିକ୍ ଜିନିଷ ବାହାରି ପାରିବ।
ସେମିତି କେବେ?
ଆଉ ମୋ ପାଖ
ତ ମୁଁ ଆଇଡିଆ ତ ଦେଲି, ତାପରେ ଦେଖିବା ନେକ୍ସଟ ଆପଣ କ'ଣ କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଓକେ ଗିରିଜା, ରାଗ କୁଆଡ଼େ? ଆପଣ ବହୁତ ରାଗି, ଟିଙ୍ଗା ବହୁତ।
ହଁ, ବେଳେବେଳେ ରାଗିଯାଏ ଏମିତି।
ବେଳେବେଳେ କ'ଣ ବହୁତ ଟିଙ୍ଗା ଆପଣ, ଆପଣଙ୍କ ସାଙ୍ଗସାଥିମାନଙ୍କ ଉପରେ ବି ବହୁତ ଶୀଘ୍ର ରାଗି ଯାଆନ୍ତି ଆପଣ।
ବେଳେବେଳେ।
ସାଙ୍ଗସାଥି ଉପରେ କହିବାକୁ ଗଲେ ସେମାନେ ଟିକେ ମାନେ ମୁଁ ଯେଉଁ ଟାଇମ୍ରେ ପୁରା ଟେନସନ୍ରେ ଥିବି ଟିକେ ଟିକେ ରାଗିଯାଏ, କିନ୍ତୁ ମୁଁ ସବୁବେଳେ ରାଗେନି।
ଘରେ କାହା ଉପରେ ବେଶୀ ରାଗନ୍ତି, ମାଙ୍କ ଉପରେ ନା ବାପାଙ୍କ ଉପରେ?
ଘରେ ଅଧିକା ମାଆଙ୍କ ଉପରେ ରାଗେ ଅଧିକ।
ବାପା?
ନା, ବାପାଙ୍କୁ କିଛି କୁହେନି।
ବାପା ଆପଣଙ୍କ ଉପରେ ରାଗନ୍ତି।
ନିହାତି।
ଆଚ୍ଛା, ବାପା ଯେତେବେଳେ
କେବେ ବାପାଙ୍କ ପକେଟରୁ ଚୋରି କରିଛ?
ନାଇଁ, ଚୋରି କରୁନି।
ଭାଇମାନଙ୍କୁ ଏବେ ଯେତେବେଳେ ରୋଜଗାର କଲା ପରେ ଦଉଛନ୍ତି?
ନିହାତି ସେମାନେ।
ଆଚ୍ଛା, ଏସବୁ କମେଡିରେ ଆପଣ ଯୋଉ କହିଲେ 40 ପ୍ରକାର ମିମିକ୍ରି କରୁଛନ୍ତି ବୋଲି, ତ ସେତେବେଳେ କେବେ ଲାଗିଛି ଆପଣଙ୍କୁ କି ନା ସେଇଟା ବି ଗୋଟେ ଭିଡ଼ିଓ କରିବା ଦରକାର ବୋଲି?
ନିହାତି ମୁଁ ଆଗରୁ କରିଛି ମଧ୍ୟ ଭିଡ଼ିଓ, କିନ୍ତୁ ତାକୁ ଲୋକ ଦେଖିନଥିଲେ ଆଉ ପହଞ୍ଚି ନଥିଲା। ମୁଁ କିନ୍ତୁ ଭାଇରାଲ ହେଲା ପରେ ସେଇଟା ଅଟୋମେଟିକ୍ ତାଙ୍କ ପାଖରେ ଯାଇ ପହଞ୍ଚିଛି।
ଗିରିଜା, ଇଏ ତ ହେଲା, ଆଗକୁ କିଛି ସିନେମା ଆଉ ଆଗକୁ ଅଛି?
ନିହାତି ପ୍ଲାନିଂ ଅଛି, କିଛି ବି ସୁଯୋଗ ଯଦି ସିନେମାର ମିଳିବ, ସିନେମା କିଛି କରିବାର ସୁଯୋଗ।
ଆପଣ ତ ରହିଗଲେଣି ଯାଇକି ଗାଁରେ, ଆପଣଙ୍କୁ ସୁଯୋଗ ଦେବ କିଏ?
ନାଇଁ, ଗାଁରେ ମୁଁ ଏମିତି ରହିଥିଲି ଲକଡାଉନ୍ ପାଇଁ, କିନ୍ତୁ ଭୁବନେଶ୍ୱରରେ ସବୁ କିଛି ମୋର ଅଛି ଆଜି ଯାଏଁ। ମୁଁ ପୁଣି କିଛି ଦିନ ପରେ ପଳେଇ ଆସିବି।
କାକାଙ୍କର ବହୁତ ଗୁଡ଼େ କଣ୍ଟେଣ୍ଟ ୟୁଟ୍ୟୁବରେ ଆସିଛି, ବହୁତ ଗୁଡ଼େ କଣ୍ଟେଣ୍ଟ। ଲାଷ୍ଟ ବୋଧେ ଲେଟେଷ୍ଟ ବୋଧେ ଆପଣଙ୍କର କାକାଙ୍କ ବିଲରେ ଷଣ୍ଢ ପଶିଛି।
କାକା ବିଲରେ ଷଣ୍ଢ ପଶିଛି।
ଓକେ, ସୋ କୋଉ କଣ୍ଟେଣ୍ଟଟା ଆପଣଙ୍କର ପର୍ସନାଲ ଫେଭରେଟ୍, କୋଉ ଟପିକଟା?
ମୋର ପର୍ସନାଲ ଫେଭରେଟ୍ ଗଲେ କାକା କାହିଁକି ରାଣ୍ଡ ହେଲା ଗୋଟେ ଏପିସୋଡ଼ ଅଛି ମୋର।
ହଁ ହଁ
ତ ସେଇଟା ଗୋଟେ ମୁଁ
କାରଣ ପର୍ସନାଲ କି?
କାକାଙ୍କର ଖୁଡ଼ି ହୁଏ, କାକାଙ୍କର କାକି କେମିତି ହେଲେ?
ହଁ।
ହଁ, ସେଇଟା ଗୋଟେ, ସେଇଟାର ପାର୍ଟ 2ଟା ହେଉଛି କାକା କାହିଁକି ରାଣ୍ଡ ହେଲା। ସେ ଦୁଇଟା ଏପିସୋଡ଼ ଦେଖିଲେ ଆପଣଙ୍କୁ ନିହାତି ମଜା ଲାଗିବ।
ଆଚ୍ଛା, ଅରିଜିନାଲ କାକାଙ୍କ କାକି କେବେ ଆସିବେ?
ଓକେ,
ସେଇଟା ଜାଣିନି ମୁଁ।
କାହିଁକି କାକାଙ୍କ ଖୁଡ଼ି କାହିଁ ଆସିବେନି?
ନାଇଁ, ସେମିତି ମୋର କିଛି ପ୍ଲାନିଂ ହିଁ ନାହିଁ। କେବଳ ପ୍ଲାନିଂ ଅଛି ଆଗକୁ ଆକ୍ଟିଂ କରିବି ଆଉ ନୂଆ ନୂଆ କମେଡ଼ି ଲୋକଙ୍କ ପାଖରେ ପହଞ୍ଚେଇବି।
ତଥାପି ଆପ୍ରୋଚ୍ ତ ଆସୁଥିବ ଝିଅମାନଙ୍କ ତରଫରୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି, ଆମେ ଦେଖୁଛୁ।
ହଁ, ନିହାତି ସେମିତି ଆସୁଛି, ଡାଇରେକ୍ଟ ମେସେଜ କରିବେ।
ଘରେ ବି ତ କହୁଥିବେ କମେଡି ଫମେଡି କଲ, ଭାଷା ହେଇଯାଅ।
ନାଇଁ, ଘରେ ସେମିତି କିଛି କହିନାହାନ୍ତି, ଘରେ ବି କହିବେ ନାହିଁ।
ମାନେ କହିବା ଯେ ଅପେକ୍ଷା କରିଛନ୍ତି ନା ଆପଣ?
ନାଇଁ, କହିବା ଯେ ଅପେକ୍ଷା କରିନି। ଆଉ ମୋ ପ୍ଲାନିଂ ଅଛି, ସେମିତି କିଛି ପ୍ଲାନିଂ ନାହିଁ ମୋର।
ଗାଁରେ ବହୁତ ଝିଅ ପୁଅକୁ ନେଇକି ଆପଣ କାମ କରୁଛନ୍ତି, ସମସ୍ତେ ସପୋର୍ଟ କରନ୍ତି ନା ଜବରଦସ୍ତି କରି ଡାକିବାକୁ ପଡ଼େ?
ଯେବେ ମିଳେ।
ନାଇଁ, ସେମାନେ ସପୋର୍ଟ କରନ୍ତି ବହୁତ, ଟାଇମ୍ରେ ଆସିକି ପହଞ୍ଚିବେ ଠିକ୍ ଟାଇମ୍ରେ, ଏତିକି ଟାଇମ୍ରେ ମୋର କାମ ଅଛି ମୁଁ ଯିବି। ସମସ୍ତେ ମୁଁ ଟାଇମ୍ରେ ମେକଅପ୍ ନେଇ କରେ।
ଓକେ, କାହା ସହିତ ବହୁତ ମାନେ ଯୋଉ ସାଙ୍ଗମାନେ ଅଛନ୍ତି ଯୋଉମାନେ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି,
ଆଚ୍ଛା, କାହାର? ହଁ
ସପୋର୍ଟ କରିବାକୁ ଗଲେ ମୋ ଗାଁରେ ମୋ ଗୋଟେ ସାଙ୍ଗ ଅଛି ଜଗା, ଯିଏ ଆସି ସବୁବେଳେ ପାଖରେ ମୋ ସ୍କ୍ରିନ୍ ମାନେ କନସେପ୍ଟ କତୁରୁ ଆରମ୍ଭ କରି ସ୍କ୍ରିନ୍ ପ୍ଲେ ସବୁ ସେ ମୋ ପାଖରେ ବସେ। ଆଉ ତାପରେ ମୋ ଭାଇ ତ ମୋ ସହିତ କାମ କରନ୍ତି, ଆମେ ସବୁ ଭାଇ ଭାଇ ମିଶିକି ଆମେ ସେୟାର କରିଦେଉ କଥା।
ଆଉ ଯୋଉ ଝିଅମାନେ କାମ କରନ୍ତି, ଯେଉଁମାନଙ୍କ ସହିତ ଲୁଡୁ ଖେଳୁଥିଲେ ଆପଣ ଯାଇକି?
ସେମାନେ ମୋ ଭଉଣୀ ସବୁ, ମାନେ ମୋ ବଡ଼ ବାପାଙ୍କ ଝିଅ।
ଆଚ୍ଛା, ଆଉ ଜଣଙ୍କୁ ଶାଢ଼ୀ ପିନ୍ଧେଇକି ଆପଣ ନାନୀ କରିଦଉଛନ୍ତି?
ହଁ, ସିଏ ଜଣେ ପିଇସି ପୁଅ ଭାଇ, ସିଏ ଆସିଥିଲେ ସେ ଭଳିଆ ରଜକୁ, ତାକୁ ବି ବସେଇଦେଲି। ଆଉ ସବୁ ଭଏସ୍ ଏଇଆ ପରିଶ୍ରମ ହୁଏ କ'ଣ, ଭିଡ଼ିଓ ଏଡ଼ିଟିଂ ବେଳେ ତାଙ୍କ ଭଏସ୍କୁ କାଟି ମୁଁ ଆଉଥରେ ମିମିକ୍ରି କରି ସମସ୍ତଙ୍କ ଭଏସ୍ ପକାଇଲା ବେଳକୁ ମୋତେ ଟିକେ କଷ୍ଟ ହୁଏ।
ଓକେ କାକା, ଯିବାର ସମୟ ହେଲାଣି, କାହାର କାହାର ମିମିକ୍ରି ଆଉ ଶୁଣେଇବେ ଆମ ଦର୍ଶକ?
ହଁ, ଆଉ ଗୋଟେ ଆପଣଙ୍କ ଫେଭରେଟ୍ କାହାର ଗୋଟେ ମିମିକ୍ରି, ମାନେ ଆପଣଙ୍କ ଯିଏ ପର୍ସନାଲ ଫେଭରେଟ୍ ଥିବେ, ଭାରି ଭଲ ପାଆନ୍ତି?
ଓକେ, ମୁଁ ଭଲ ପାଏ ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ମିମିକ୍ରି କରେ।
ଆଚ୍ଛା,
ଆଉ ଦୈତାରୀ ପଣ୍ଡା କତିରୁ ଆରମ୍ଭ କରି
ପ୍ଲିଜ ଟିକେ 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 ହଉ।
ଟିକେ ଟିକେ ହଉ, ଦି ଧାଡ଼ି ଦି ଧାଡ଼ି ଶୁଣେଇ।
ନବୀନ ସାର୍ଙ୍କ ମୁଁ ଯେତେବେଳେ ଷ୍ଟେଜ୍ ଶୋ କରେ ଟିକେ କମିକ୍ ରଖିବାକୁ ପଡ଼ିବ, ଡାଇରେକ୍ଟ ତ ମିମିକ୍ରି ଦେଖିବେନି, ତ ସେଇଟା ରଖେ। ଗୋଟେ ଜାଗାରେ ନବୀନ ସାର୍ ବସିକି ପଢ଼ୁଛନ୍ତି, ଭାଷଣ ଦେଉଛନ୍ତି, ତାଙ୍କର ଗୋଟେ ଡାଇଲଗ୍ କି ଯେହେତୁ ଖରାରେ ଯାଇଛନ୍ତି, ସେ ଖରାରେ ସବୁ ଖରାରେ ଆସୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖରାରେ ଆସି ଆମ ଦଳରେ ଯୋଗ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ।
କିନ୍ତୁ ରାତି ହେଇଯାଇଛି, ଜାଣିନାହାନ୍ତି, ରାତି 10ଟା ବାଜିଲାଣି,
ଆପଣମାନେ ଏତେ ଖରାରେ ଠିଆ ହେଇଥିବାରୁ ବହୁତ ବହୁତ।
ଧନ୍ୟବାଦ। ଲୋକ ନେଉଛନ୍ତି ଖରା କାହିଁ, ତ ଏମିତି କିଛି କହିକି କରିବାକୁ ପଡ଼ିବ।
ଦୈତାରୀ ନାଙ୍କର କର,
ଦୈତାରୀ ପଣ୍ଡାଙ୍କର ମୁଁ କରେ ମୁଦ୍ରା ରାକ୍ଷସର ଗୋଟେ ଡାଇଲଗ୍ ମୋତେ ବହୁତ ଭଲ ଲାଗେ।
ବହୁତ ବଢିଆ, ମୁଁ ବୁଝିପାରୁଛି।
ହଁ, ସେଇ ଡାଇଲଗ୍ଟା ହେଉଛି ଜୟ ହନୁମାନ ଜୟ ଶ୍ରୀରାମ। ଶଳା ଏସ୍ପି ଭାବୁଥିଲା କୋଟି କୋଟି ଟଙ୍କା ସୁନା ରୂପା ହୀରା ମୋତେ ସବୁ ଶଳା ଶେଷ କରିଦେବେ, ହେଲେ ପାରିଲାନି, ମାରିଦେନି ଶଳାଟାକୁ। କାଇଁ ମୋ ପୁଅକୁ ତ ମାରିଲା ବେଳେ ହାତ ଥରିଲାନି, ମଦର ତ ଦୟା ଆସିଲାନି ନା। ମୁଦ୍ରା ରାକ୍ଷସ ମଣିଷ ମାରିବା କାମ ହଚଲ କିତ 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 ତା।
କିତ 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 ତା।
କାଲି ଯଦି ଯାତ୍ରାକୁ ଯିବାର ମୌକା ମିଳିବ, କାକା ଯିବେ?
ନିହାତି ଯାତ୍ରା ଯଦି ବି ମୌକା ମିଳେ କେତେବେଳେ ମୁଁ ଯାତ୍ରାକୁ ଯିବି, କିନ୍ତୁ ଏବେ ଫୋକସ୍ ଅଛି ୟୁଟ୍ୟୁବରେ ଆଉ କିଛି ନୂଆ କଣ୍ଟେଣ୍ଟ ତିଆରି କରିବା, TV show.
ଏବେ ଫୋକସ୍ ୟୁଟ୍ୟୁବ ଆଉ ଟିଭି। TV
ବିଲକୁଲ, ଯେଉଁ ଫୋକସ୍ ଅଛି ସେ ଫୋକସ୍ରେ ଆପଣ ଆଗାନ୍ତୁ ଏବଂ
ଫୋକସ୍ ଭିତରେ ଆସିବା ପାଇଁ ଆଉ ଟିକେ ଖାଆନ୍ତୁ।
ଖାଇ ପିଇକି ହୃଷ୍ଟପୃଷ୍ଟ ହୁଅନ୍ତୁ, ଖାଲି ମାଲ ପକେଇକି ସେଭିଂ ଆକାଉଣ୍ଟରେ ପକେଇଲେ ହବନି। Thank you very much Girija, ସମୟ ଦେଲ, ବହୁତ ବହୁତ
Thank you,
Thank you.
ଧନ୍ୟବାଦ। ଏବଂ ଏମିତି ଭଲ କଣ୍ଟେଣ୍ଟ ହଉଥାଉ, ଓଡ଼ିଶାକୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରୁଥାନ୍ତୁ ଆପଣ।
ବହୁତ ବହୁତ ଭଲ
ନିହାତି ଭାଇ,
ଆସିଲେ, ବହୁତ ଭଲ ଲାଗିଲା।
Thank you very much, ବହୁତ
Thank you.
thank you ଭାଇ।
ବହୁତ ଧନ୍ୟବାଦ। ଏମିତି ଅନେକ ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ପାଇଁ ଏ କାଉଚ୍ ମଧ୍ୟ ଅପେକ୍ଷା କରିଛି। ବାସ୍ ଆପଣମାନେ ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ବିଷୟରେ ମଧ୍ୟ ଲୋକ ଜାଣିବା ଦରକାର ଏବଂ ଆପଣ ଜଣାଇବା ଦରକାର। ଆପଣ ଆମକୁ ଯୋଗାଯୋଗ କରିପାରିବେ, ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇଥିରେ ଯୋଗାଯୋଗ କରନ୍ତୁ, ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି।
ଆସନ୍ତୁ କଥା ହେବା, ୟଙ୍ଗ ଜେନେରେସନ ମାନଙ୍କୁ ଆଉ ଟିକେ ରାସ୍ତା ଦେଖେଇବା କି ପରିଶ୍ରମ କଲେ ସକ୍ସେସ୍ ଛକ୍ ମାର କେ ଆଏଗି।
ଆଉ ଏମିତି କିଛି ଆର୍ଟିଷ୍ଟ ମାନଙ୍କୁ ତାଙ୍କ ଲାଇଫର ଷ୍ଟ୍ରଗଲ୍ ବିଷୟରେ ଜାଣିବା ପାଇଁ ହେଲେ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Thank you very much, bye bye.
Have a good day.